ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡର 2022ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ସବୁ ସିଫ୍ଟର କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ସେମିତି ଆପଣଙ୍କର ଆଗକୁ ସବୁତକ ଇଂଲିଶ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଇଏ ଜେଲ୍ ୱାର୍ଡର ହେଇଗଲା, ତାପରେ ଆପଣ ନେକ୍ସଟ ଆପଣଙ୍କର OSSC ହେଇଗଲା କି OSSSC ହେଇଗଲା, ସବୁତକ ଏକ୍ଜାମର ମାନେ ଆପଣଙ୍କର PYQ series ଚାଲିବ। ତ ସେଥିପାଇଁ ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥାନ୍ତୁ। ମୁଁ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ପ୍ରାୟତଃ ସବୁ କଭର ଅପ୍ କରିଦେବି। ତା ସହିତ ନିଜେ ଏକ୍ସଟ୍ରା ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଏକ୍ଜାମରେ ଭଲ ସ୍କୋର କରିପାରିବେ। ମନେ ରଖିବେ, ଇଏ ପାଖାପାଖି 80ଟା କ୍ୱେଶ୍ଚିନ୍ସ ଅଛି। ସବୁତକ ସିଫ୍ଟକୁ ମିଶାଇଲେ ପ୍ରତି ସିଫ୍ଟରେ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ସ ଉଠୁଥିଲା। ତ ସବୁତକ ମୁଁ ଡିସ୍କସନ୍ କରିବି। ଆପଣ ଏହା ଚେକ୍ କରିନେବେ, 80ଟାରୁ ଆପଣ କେତେ ସ୍କୋର କରିପାରୁଛନ୍ତି, 70 କରୁଛନ୍ତି କି 60 କରୁଛନ୍ତି କି 75 କରୁଛନ୍ତି, କେତେ ସ୍କୋର କରୁଛନ୍ତି ଚେକ୍ କରିପାରିବେ। ଯେହେତୁ କ୍ୱେଶ୍ଚିନ୍ସର ଲେଭେଲ୍ ଇଜି ଅଛି, ଇଏ ତ ନର୍ମାଲ। ତ ଏଇ ଯେଉଁ ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଇଏ ସବୁତକ ଆପଣଙ୍କର ଓଡ଼ିଶା ପୋଲିସର କୌଣସି ଏକ୍ଜାମ୍ ହେଇଗଲା, ତା ସହିତ ଆପଣ କହିପାରିବେ OSSSର କୌଣସି ଏକ୍ଜାମ୍ ହେଲା, ଡେଫିନେଟ୍ 100% ହେଲ୍ପ କରେ, because ସେଇ ପାଟର୍ନ ଏଠି କ୍ୱେଶ୍ଚିନ୍ସ ଆଭେଲେବଲ୍ ଅଛି। ତାପରେ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ଅଲରେଡ଼ି ଜାଣିଛ, ଟିକେ ସ୍କିପ୍ କରିକି ପଳା, because ମୋର ଆପଣ ଜାଣିଛନ୍ତି ଆର୍ଆଇର ଗୋଟେ ବ୍ୟାଚ୍ ଚାଲିଛି, ଆପଣ ଜାଣିଥିବେ, ଯୋଉଠି ଆପଣ ଡେଲି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ସ ମୁଁ ପ୍ରୋଭାଇଡ଼ କରେ। ସେ ବ୍ୟାଚ୍ ବିଷୟରେ ବାସ୍ ଗୋଟେ ମିନିଟ୍ କହିବି। ଯେଉଁମାନେ ଜାଣିଛ, ଟିକେ ସ୍କିପ୍ କରି ପଳାଅ। ଅନ୍ନେସେସରି ଭାଇ ଦୟାକରି ମୁଁ ଚାହେଁନି ଯେ କେହି ବି ନିଜର ଟାଇମ୍କୁ ୱେଷ୍ଟ କରନ୍ତୁ। ଯେଉଁମାନେ ଅଲରେଡ଼ି ଜଏନ୍ କରିଛ, ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି, ଟିକେ ସ୍କିପ୍ କରି ପଳାନ୍ତୁ। ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ବାସ୍ ଆପଣ ଶୁଣିପାରିବେ ଗୋଟେ 2 ମିନିଟ୍, ତାପରେ ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ମନେ ରଖିବେ, ମୋର OSSSର ଆର୍ଆଇର ଗୋଟେ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ ମୁଁ ପ୍ରୋଭାଇଡ଼ କରେ। ଏବେ ସେଥିରେ କ'ଣ ଚାଲିଛି ମନେ ରଖିବେ, 8000 ପ୍ରିଭିୟସ୍ MCQ ସେଥିରେ ପ୍ରାକ୍ଟିସ୍ ପାଇଁ ମୁଁ ଡେଲି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବାସ୍ ଆପଣ ପ୍ରାକ୍ଟିସ୍ ପାଇଁ ସବୁ କ୍ୱେଶ୍ଚିନ୍ସ ଆଭେଲେବଲ୍ ରହିବ। ଯେମିତି ହେଲା ସେଠି କ'ଣ OSSS ହେଇଗଲା, OSSS, Odisha police, total 25ଟା ଏକ୍ଜାମ୍ର ତା ଦେହରେ ଆପଣଙ୍କର ପେପର ଆଭେଲେବଲ୍ ରହିବ, ଯୋଉଟାକି କଭର କରିନେବ କ'ଣ ଇଂଲିଶ, କମ୍ପ୍ୟୁଟର, GS ଆଉ ଓଡ଼ିଆ। ଓକେ, ସବୁତକ MCQ ଫର୍ମାଟ୍ରେ ଆପଣ PDF ଫର୍ମାଟ୍ରେ ପାଇଯିବେ। କୁଇଜ୍ ଫର୍ମାଟ୍ରେ ସବୁତକ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଆଭେଲେବଲ୍ କରେ। କୋଉ କୋଉ ଏକ୍ଜାମ୍ର କ୍ୱେଶ୍ଚିନ୍ସ ପେପର ଆଭେଲେବଲ୍ ମୁଁ କରେଇଛି, ଏଠି ଲେଖାଯାଇଛି। ଯେମିତି କମ୍ବାଇନ୍ ଆପଣଙ୍କର POJ ରହିଗଲା, ଏଆର୍ଆଇ ଅମିନ ହେଇଗଲା, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ରେଭିନ୍ୟୁ ଇନ୍ସପେକ୍ଟର ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, ସବୁତକ ଏମିତି ଏକ୍ଜାମ୍ ଦେଖିପାରିବେ। ଆଉ ଓଡ଼ିଶା ପୋଲିସର ବି ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ଯେମିତି ଦେଖିପାରୁଥିବେ ଏକ୍ସାଇଜ୍ କନଷ୍ଟେବଲ, OPRB, jail ୱାର୍ଡର ହେଇଗଲା, ସବ୍ ଇନ୍ସପେକ୍ଟର ହେଇଗଲା, ଏ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ସାଇଜ୍ର ହେଇଗଲା, ସେମିତି ଟ୍ରାଫିକ୍ ପୋଲିସ ହେଇଗଲା, OPRB SI ହେଇଗଲା। ଯାହା ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୋ ପାଖରେ ଆଭେଲେବଲ୍ ଅଛି, ସବୁତକ କ୍ୱେଶ୍ଚିନ୍ସ ଆପଣଙ୍କୁ ଆଭେଲେବଲ୍ କରାଯିବ। 25ଟାକୁ ଆପଣଙ୍କ ଏକ୍ଜାମ୍ ଦେଖିପାରୁଥିବେ। ତା ସହିତ ଦେଖିପାରୁଥିବେ, ଟୋଟାଲ କ୍ୱେଶ୍ଚିନ୍ ସେଠି 8000 ପ୍ଲସ୍ କଭର ହେବ। ଏଠି 9000 ଲେଖା ହେଇଛି, କିଛି କ୍ୱେଶ୍ଚିନ୍ ମାଇନସ୍ ହେଇଯିବ। ଇଂଲିଶର ଏତିକି କ୍ୱେଶ୍ଚିନ୍, ଓଡ଼ିଆ, କମ୍ପ୍ୟୁଟର, GS, translation, ଏତିକି କ୍ୱେଶ୍ଚିନ୍ ତା ଦେହରେ କମ୍ପ୍ଲିଟ୍ ଆଭେଲେବଲ୍ ଥିବ। ତା ସହିତ ସେ ଗ୍ରୁପରେ କ'ଣ ଆଭେଲେବଲ୍ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ମିନିଟ୍ରେ ବୁଝିଯିବା, ତାପରେ ଆପଣ ଡେଫିନେଟଲି ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ୟାର, ମନେ ରଖିବେ, ସେଇଟା ଆପଣ ଆର୍ଆଇର ଗ୍ରୁପ୍ ରହୁଛି। କେମିତି ଜଏନ୍ କରିବେ ମୁଁ ସେଇଟା ବି କହିଦେଉଛି। OSSS RI ARI ଅମିନ SFS group, ଯେଉଁଟାକି ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଡେଲି ବେସିସ୍ରେ ପ୍ରାକ୍ଟିସ୍ ପାଇଁ ଆପଣ 200 କ୍ୱେଶ୍ଚିନ୍ସ ନର୍ମାଲି ମିଳେ। ଏବେ ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଚାଲିଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ସରିଲା ପରେ ଆପଣଙ୍କୁ ସବୁତକର ଆପଣଙ୍କୁ କ'ଣ ମିଳିବ? ଡେଲି ବେସିସ୍ରେ 200 କ୍ୱେଶ୍ଚିନ୍ସର ପ୍ରାକ୍ଟିସ୍ ପାଇଯିବେ। ଇଂଲିଶ 50 କ୍ୱେଶ୍ଚିନ୍, ଓଡ଼ିଆ 50 କ୍ୱେଶ୍ଚିନ୍, କମ୍ପ୍ୟୁଟର 50 କ୍ୱେଶ୍ଚିନ୍, GA 50 question ମିଳିଯିବ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ଆପଣଙ୍କର RI, ARI, ଅମିନ, SFS ପାଇଁ ଆପଣଙ୍କୁ ମାନେ ଫୁଲ୍ ଲେନ୍ଥର ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଆର୍ଆଇ ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମିଳିଯିବ। ସେମିତି ଏଆର୍ଆଇ, ଅମିନ, SFS ପାଇଁ ବି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମିଳିଯିବ। ଆଉ ଗୋଟେ କଥା ଏରେ କହୁଛି, ଯଦି କମ୍ବାଇନ୍ କରିକି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ମୋକ୍ ଟେଷ୍ଟ ପାଇବେ କେତେବେଳେ? ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିବ, ତାପରେ ମୁଁ ଧୀରେ ଧୀରେ ପ୍ରୋଭାଇଡ଼ କରିବି। କାରଣ ଏକ୍ଜାମ୍ ପାଠ ଜାଣିଲେ ତ ମୁଁ ଆପଣଙ୍କୁ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିପାରିବି ନା। ଓକେ, କେମିତି ୟାର ଜଏନ୍ କରିବେ? ମନେ ରଖିବେ, ଟେଲିଗ୍ରାମରେ କେହି ଗ୍ରୁପ୍ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଆପଣଙ୍କୁ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ବହୁତ ଗୁଡ଼ିଏ ଛଅ ସାତଟା ବ୍ୟାଚ୍ ଅଛି, PO ହେଇଗଲା କି ଆପଣ CGL ହେଇଗଲା କି ASO ହେଇଗଲା କି ଆପଣ ଜୁନିୟର ଏଜୁକେସନ୍, କୋଉଟା ବି ଆପଣ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ଓକେ, ଡାଇରେକ୍ଟଲି ଯେଉଁ ନମ୍ବର ଦେଇଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଓଲ୍ଡ ପିଲା ତ ଜାଣିଥିବେ। ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ ଫିସ୍ ₹135 ରହୁଛି। ସେମ୍ ପ୍ରୋସେସ୍, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିବେ, ସବୁତକ ଜିନିଷ ଆକ୍ସେସ୍ କରିପାରିବେ। ମୁଁ ଗ୍ରୁପ୍ ଦେଖେଇଦେବି, ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର ସଫିସିଏଣ୍ଟ କଣ୍ଟେଣ୍ଟ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ଜଏନ୍ କରିବା କିଛି ଦରକାର ନାହିଁ, ସେଲ୍ଫ ପ୍ରିପାରେସନ୍ ବି କରିପାରିବେ। ଓକେ, ମୁଁ ଦେଖେଇ ଦେଉଛି ଗ୍ରୁପ୍, ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 4300 ପିଲା ପ୍ଲସ୍ ଏ ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଡେଲି ସିଡ୍ୟୁଲ୍ ମେନସନ୍ ଥାଏ, ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବି। ଦେଖନ୍ତୁ ଆପଣ, କୁଇଜ୍ ଏମିତି ହିଁ କଣ୍ଡକ୍ଟ କରାଯିବ, ଗୋଟେ ଗୋଟେ କ୍ୱେଶ୍ଚିନ୍। କୁଇଜ୍ ସରିଲା ପରେ ସବୁତକର PDF ମିଳିଯିବ। କ'ଣ କହିଲି? କୁଇଜ୍ ସରିଲା ପରେ, ଯେତେବେଳେ କୁଇଜ୍ ସରିବ, ଆପଣ ସବୁତକ କ୍ୱେଶ୍ଚିନ୍ସର PDF ମିଳିଯିବ। ଦେଖିପାରୁଥିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଚାଲିଥିଲା, ତାର PDF ମିଳିଗଲା। ଜେଲ୍ ୱାର୍ଡର ହେଇଗଲା, shift 2 junior executive assistant shift 2 ହେଇଗଲା, OSSSରେ ଆପଣଙ୍କ କୌଣସି ଏକ୍ଜାମର ଗୋଟେ ପେପର ହେଇଗଲା। ତାପରେ କାଲି କ'ଣ ଆପଣଙ୍କର ପେପର କଣ୍ଡକ୍ଟ କରାଯିବ, ସେଇଟା ବି ମେନସନ୍ କରାଯାଇଛି। ଓକେ, ଗ୍ରୁପ୍ରେ ଜଏନ୍ କଲେ ସବୁତକ PDF କେମିତି ପାଇବେ? ଅଲରେଡ଼ି ବହୁତ ଗୁଡ଼ିଏ PDF ଅଛି। ଦେଖିପାରୁଥିବେ, 263ଟା PDF ଅଛି। ଆପଣଙ୍କୁ ଯୋଉ ଟପିକ୍ ଦରକାର, ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦରକାର, ଯୋଉ ଏକ୍ଜାମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଦରକାର, ସର୍ଚ୍ଚ କରିଦେବେ, ପାଇଯିବେ। ନହେଲେ ଗୋଟେ ଦରକାର ଆପଣ ଇଂଲିଶର ଧର ପ୍ରିପୋଜିସନ୍ କ୍ୱେଶ୍ଚିନ୍ ଦରକାର, ପ୍ରିପୋଜିସନ୍ ସର୍ଚ୍ଚ କରିଦେବେ, ଡେଫିନେଟଲି ପ୍ରିପୋଜିସନ୍ 8ଟା PDF ପାଇଯିବେ। ମାନେ ଗୋଟେ PDFରେ ମିନିମଲି 50ଟା କ୍ୱେଶ୍ଚନ୍ସ ଅଛି, ତ 400 କ୍ୱେଶ୍ଚନ୍ସ ହେଇଗଲା। ଆପଣଙ୍କର ଆର୍ଟିକଲ କ୍ୱେଶ୍ଚନ୍ ଦରକାର, ARTI ବାସ୍ ଆପଣ ସର୍ଚ୍ଚ କରିଦେବେ, ଡେଫିନେଟଲି ଆର୍ଟିକଲ ଆପଣ କ୍ୱେଶ୍ଚନ୍ସ ଚାରିଟା ସେଟ୍ ପାଇଯିବେ। ସେମିତି ଆପଣ ଯେଉଁ ବି ଟପିକ୍ ଚାହିଁବେ, ସେଇ ଟପିକ୍ ଆପଣ ଆରାମସେ ଖୋଜିପାରିବେ। ଆପଣ ସବୁବେଳେ ଏଇ ଜିନିଷଟା ଆଭେଲେବୁଲ୍ ଥିବ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରିପାରିବେ। ତ ବହୁତ କିଛି ହେଇଗଲା, କିଛି ପିଲା ଇରିଟେଡ୍ ହେଇଯିବେନି, ଠିକ୍ ଅଛି। ଆମେ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ସବୁତକ ରହିବ, ଦୟାକରି ସମସ୍ତେ ୟାର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମୁଁ ଏକ୍ସପ୍ଲାନେସନ୍ ଯେତିକି ମୋ ଦ୍ୱାରା ପସିବଲ୍ ହେଇପାରିବ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବି। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ସ ଆପଣ ସମସ୍ତେ ଏକ୍ଜାମରେ ଦେଖିଥିବେ। କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଯଦି ଷ୍ଟାର୍ଟିଂରୁ ମୋ ଦ୍ୱାରା କିଛି ଟାଇମ୍ ୱେଷ୍ଟ ହେଇଥିବ ସେଥିପାଇଁ ସରି। ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ୟାର, ସେ କହୁଛି 1 ମେଗାବାଇଟ୍, ମାନେ 1 ମେଗାବାଇଟ୍ ସେ ପଚାରିଛି ଇକ୍ୱାଲ୍ ଟୁ କେତେ ୟାର? ତ ଡେଫିନେଟଲି ସମସ୍ତେ ଜାଣିଥିବେ, ମୁଁ ଆକୁ ସିମ୍ପ୍ଲିଫାଇ କରୁଛି। 1 ମେଗାବାଇଟ୍କୁ ଆମେ କହିପାରିବା ୟାର 1024 ଆପଣଙ୍କର କ'ଣ କହିପାରିବେ? କିଲୋବାଇଟ୍ କହିପାରିବେ। ଏତିକି ତ ୟାର ସମସ୍ତେ କହିପାରିବେ। ଯଦି ଆମେ କହିପାରିବା 1024 କେବି, ତ ଆମେ 1024 କିଲୋବାଇଟ୍କୁ ଆମେ କ'ଣ କହିପାରିବା? ତ ଡେଫିନେଟଲି ସମସ୍ତେ ଜାଣିଥିବେ କ'ଣ, 1024 ଇଣ୍ଟୁ 1024 ଆପଣଙ୍କ କ'ଣ ହେଇଯିବ? ଆପଣଙ୍କର ହେଇଯିବ କ'ଣ? ଏଇଟା ବାଇଟ୍ ହେଇଯିବ। ତ ଆମେ କହିପାରିବା କ'ଣ, ଏକରେ ତିନିଟା ତିନିଟା ଛଅଟା ଶୂନ ନର୍ମାଲ ଲାଗିବ। ଏକରେ ଛଅଟା ଶୂନ ଲାଗିଲେ ତାକୁ ଆମେ କ'ଣ କହିବା? ୱାନ୍ ଆପଣ କ'ଣ ମିଲିୟନ, 1 ମିଲିୟନ ବାଇଟ୍ ବୋଲି କହିପାରିବା। କ'ଣ କହିଲି? 1 ମିଲିୟନ ବାଇଟ୍ ବୋଲି କହିପାରିବା। ଜମା ବି ୟାର ମିଲିୟନ ବିଟ୍ସ କହିଦେବେନି, କାରଣ ଇଏ ବାଇଟ୍ରେ କନଭର୍ଟ ହୁଏ। 1024 କେବିଟା ଆପଣଙ୍କର 1024 ଇଣ୍ଟୁ 1024 ଆପଣଙ୍କ ବାଇଟ୍ରେ କନଭର୍ଟ ହୁଏ। ତ ବାଇଟ୍ ହେଲେ ତିନି ତିନିଟା ଛଅଟା ଜିରୋ ବସ୍ ବସେଇଦେବେ। ମନେ ରଖିବେ 1 ମିଲିୟନରେ ଆପଣଙ୍କ ଛଅଟା ଜିରୋ ବସେ, ମାନେ ଏକ ପରେ 1 2 3 4 5 6। ଓକେ, ଏତିକି ବାସ୍ ଟିକେ ମନେ ରଖିଥାନ୍ତୁ। ବୁଝିଗଲେ ସମସ୍ତେ? I think କାହାର କିଛି ଡାଉଟ୍ ନଥିବ। ଛଅଟା ଜିରୋ ବସ୍। ନେକ୍ସଟ ଭାବେ 1 ନମ୍ବର ସରିଲା, ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଇଥିବେ। 2 ନମ୍ବର କ୍ୱେଶ୍ଚନ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆରାମସେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖି କହୁଛି, if you receive an email with an attachment from a company saying you just won a million of dollar। ଆପଣ ଜାଣିଥିବେ ବେଳେବେଳେ ଆପଣଙ୍କ ଫେକ୍ ନୋଟିସ୍ ଆପଣଙ୍କ ପାଖକୁ ଆସିଯାଏ, ଫେକ୍ ମେଲ୍ ବି ଆସିଯାଏ, ଲେଖା ହେଇଥିବ ଆପଣ ନିଜର ଡିଟେଲ୍ସ ଦିଅନ୍ତୁ, ଆମେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେବୁ, 5 ଲକ୍ଷ ଦେଇଦେବୁ, କୋଟିଏ ଟଙ୍କା ଦେଇଦେବୁ, ଏମିତି କିଛି ଆପଣ ଫ୍ରଡ୍ କରିବା ପାଇଁ ସେମାନେ କୁହନ୍ତି। Okay, but you have never heard of a person who send, ଆପଣ ସେ ଲୋକଟାକୁ ଜାଣିନାହାନ୍ତି ଯିଏ ଆପଣଙ୍କୁ ମେଲ୍ କରିଛି, ଠିକ୍ ଅଛି। ତ ସେଇ ଟାଇମ୍ରେ ଆପଣ କ'ଣ କରିବେ? ସିମ୍ପଲ୍ ୟାର, ନର୍ମାଲି ସେ ମେସେଜକୁ ଡିଲିଟ୍ କରିଦିଅ, କାମ ସରିଲା, ଡିଲିଟ୍ ତ ଆପଣଙ୍କର ଇମେଲ୍ ହେଇଗଲା। ଓକେ, କିମ୍ବା ଆପଣ କହିପାରିବେ ଡିଲିଟ୍ ଦ ମେଲ୍, ହଁ ଡିଲିଟ୍ ଦ ମେଲ୍, ଡାଇରେକ୍ଟଲି ମେଲ୍କୁ ଡିଲିଟ୍ କରିଦିଅ, ଆଟାଚମେଣ୍ଟ ଡିଲିଟ୍ କରିବା କିଛି ଦରକାର ନାହିଁ, ମେଲ୍କୁ ହିଁ ଡିଲିଟ୍ କରିବା ଦରକାର। ଏମିତି ଆପଣଙ୍କର ଯେଉଁ ସ୍ପାମ୍ ମେସେଜ ଗୁଡ଼ାକ ଆମର ଦରକାର ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା କ୍ୱେଶ୍ଚନ୍ସ, ଆପଣ 2 ନମ୍ବର ବିକୁ ଆରାମସେ ପିକ୍ କରିପାରିବେ। 3 ନମ୍ବର କ୍ୱେଶ୍ଚନ୍ସ 50% ପିଲା ଡେଫିନେଟଲି କନଫ୍ୟୁଜ ହେଇଯିବା କଥା ହେଇଯିବେ। ବଢ଼ିଆ କ୍ୱେଶ୍ଚନ୍ ଥିଲା ୟାର ଆପଣଙ୍କର ଜିଏଲ୍ ୱାର୍ଡରେ ଦେଖିପାରୁଥିବେ। 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଆପଣ ଆନ୍ସର କ'ଣ ହେବ ଦେଖନ୍ତୁ। କ୍ୱେଶ୍ଚନ୍ସ ପଢ଼ିବା। Dash is a version of Google Android. Google Android ଗୋଟେ ଅପରେଟିଂ ସିଷ୍ଟମ ଗୋଟେ ଭର୍ସନ ଅଛି। Okay, design to smart watch and other wearable ଆପଣ ଡିଭାଇସ୍। ଯେଉଁ ୱେୟାର ସ୍ମାର୍ଟ ୱାଚ୍ରେ ଆପଣ ଜାଣିଛନ୍ତି ସ୍ମାର୍ଟ ୱାଚ୍ରେ ନର୍ମାଲି ଏମ୍ବାଡେଡ୍ ସିଷ୍ଟମ ଥାଏ। ଏମ୍ବାଡେଡ୍ ସିଷ୍ଟମ ମାନେ ପ୍ରୋଗ୍ରାମ ଫିକ୍ସ କରିକି ରଖାଯାଇଥାଏ। ତ ସିଏ କହୁଛି ଗୁଗୁଲର ଗୋଟେ ଭର୍ସନ ଅଛି, ଗୁଗୁଲ ଆଣ୍ଡ୍ରଏଡର ଅପରେଟିଂ ସିଷ୍ଟମ ଗୋଟେ ଅଛି, ତାର ନାଁ କ'ଣ ମନେ ରଖିବେ? ଆଣ୍ଡ୍ରଏଡ ୱେୟାର। କ'ଣ କହିଲେ? Android Wear OS operating system. Okay, ଏଥିରେ କ'ଣ ଥାଏ? ଆପଣ ପ୍ରୋଗ୍ରାମ ପୁରା ଫିକ୍ସ କରିକି ବନାଇଥାଏ। ସ୍ମାର୍ଟ ୱାଚ୍ ଦେଖିପାରୁଥିବେ, ଆଦେହରେ ପ୍ରୋଗ୍ରାମ ପୁରା ଫିକ୍ସ କରିକି ରଖାଯିବ। ସେମିତି ବହୁତ ଗୁଡ଼ିଏ ୱେୟାରେବଲ୍ ଡିଭାଇସ୍ରେ ଆପଣଙ୍କର ଇନକ୍ଲୁଡ୍ କରାଯାଏ। ତ ମନେ ରଖିବେ ତାକୁ ଆଣ୍ଡ୍ରଏଡ ୱେୟାର ବୋଲି କୁହାଯାଏ। ଟିକେ ମନେ ରଖିବେ। 3 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ବଢ଼ିଆ କ୍ୱେଶ୍ଚନ୍ ଥିଲା, ପ୍ରାୟ ପିଲା ଜାଣିନଥିଲେ, ବଟ୍ ଏବେ ଆପଣ ଆନ୍ସର ବୁଝିଗଲେ। ଓକେ, 4 ନମ୍ବରକୁ ଯିବା। I think 4 number ସମସ୍ତେ ଜାଣିଥିବେ। ଜାଭା ଆଉ ଫ୍ରଣ୍ଟ ତ ସମସ୍ତେ ଶୁଣିଥିବେ, ଜାଭା, ଆଣ୍ଡ୍ରଏଡ, ଓକେ, ଜାଭା ହେଇଗଲା, ପର୍ଲ ହେଇଗଲା, ଫ୍ରଣ୍ଟ ହେଇଗଲା, ଏସବୁ ୱାନ୍ ଟାଇପ୍ ଅଫ୍ କ'ଣ? ଡେଫିନେଟଲି ଇଏ ଗୋଟେ ଆପଣ କ'ଣ ହେଇଗଲା? ଲାଙ୍ଗୁଏଜ ହେଇଗଲା। କ'ଣ କହିଲି? କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁହାଯାଏ। ସି ହେଇଗଲା, ଓରାକିଲ୍ ହେଇଗଲା। ଓରାକିଲ୍ଟା ଗୋଟେ ଲାଙ୍ଗୁଏଜ ଜମା ବି ସେମିତି ପିକ୍ କରିବେନି ଆପଣ। ଯେଉଁ ସି ହେଇଗଲା, C++ ହେଇଗଲା, ଜାଭା ହେଇଗଲା, ପାଇଥନ୍ ହେଇଗଲା, ଏସବୁ ଆପଣ ନର୍ମାଲ ୟାର ପଢ଼ିଥିବେ। ଓକେ, ତ ଆପଣ କ'ଣ କୁହାଯିବ? ଏସବୁ ଆପଣଙ୍କ ହେଲା ଫ୍ରଣ୍ଟ ହେଇଗଲା, ଏସବୁ ଆପଣଙ୍କ କମ୍ପ୍ୟୁଟର ଗୋଟେ ଗୋଟେ ଲାଙ୍ଗୁଏଜ। ଓକେ, 4 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 5 ନମ୍ବର ଯିବା। ଓକେ, ଆପଣ ତ ୟାର ବହୁତ ଟାଇପ୍ ଅଫ୍ ଆପଣ ଶୁଣିଥିବେ, ପ୍ରିଣ୍ଟର ତ ବହୁତ ଜାଣିଥିବେ, ଲେଜର ହେଇଗଲା କି ଆପଣ ଡଟ୍ ମ୍ୟାଟ୍ରିକ୍ସ ହେଇଗଲା, ମୁଁ ତ କହିସାରିଲି ନା, ସେମିତି ଥର୍ମାଲ ପ୍ରିଣ୍ଟର ହେଇଗଲା, ଇଙ୍କଜେଟ୍ ହେଇଗଲା, ଏସବୁ ନର୍ମାଲ ଆପଣ ଶୁଣିଥିବେ। ସେ କହୁଛି ଡଟ୍ ମ୍ୟାଟ୍ରିକ୍ସ। କ'ଣ କହିଲି? ଡଟ୍ ମ୍ୟାଟ୍ରିକ୍ସ ଗୋଟେ ୱାନ୍ ଟାଇପ୍ ଅଫ୍ କୋଉ type of printer? Dot matrix ଗୋଟେ ପ୍ରିଣ୍ଟର ନା, ୱାନ୍ ଟାଇପ୍ ଅଫ୍ କ'ଣ ପ୍ରିଣ୍ଟର ମାରିକି ପଳେଇବା। ଇଏ କୌଣସି ଟେପ୍ ନୁହଁ, ଡିସ୍କ ନୁହଁ, ବକ୍ସ ନୁହଁ। Okay, printer. Okay, dot matrix ପ୍ରିଣ୍ଟରଟା କୋଉ ଭଳିଆ? ଆପଣ ୟାର ଯେଉଁମାନେ ଟ୍ରେନରେ ଯାଇଥିବେ, ଟ୍ରେନରେ ଅଫଲାଇନ୍ ଅନଲାଇନ୍ରେ ଟିକେଟ୍ କଥା କହୁନି, ଅଫଲାଇନ୍ରେ ଯେଉଁମାନେ ଟିକେଟ୍ କାଢ଼ିଥିବେ ଦେଖିଥିବେ, ଆଠ ଯେଉଁ ଆପଣଙ୍କର ଯାହା ବି ଲେଖା ହେଇଥାଏ ସେ ସବୁ ଡଟେଡ୍ରେ ଥାଏ, ଡଟେଡ୍ ଫର୍ମାଟ୍ରେ ଥାଏ। ତାକୁ ହିଁ ଆପଣ କ'ଣ କୁହାଯାଏ? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ସେ ସବୁ ନର୍ମାଲ ଆପଣଙ୍କର ରେଲୱେ ମାନେ ରେଲୱେ ଟିକେଟ୍ରେ ହିଁ ନର୍ମାଲ ୟୁଜ୍ କରାଯାଏ। ଓକେ, 5 ନମ୍ବର ମନେ ରଖିବେ ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ବି ରହିବ। ଆଶା କରୁଛି ସମସ୍ତେ ବି ପିକ୍ କରିଦେଇଥିବେ। ନେକ୍ସଟ ଆମେ 6 ନମ୍ବର ଯିବା। ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ସାରିବା, ଯେହେତୁ ଇଜି କ୍ୱେଶ୍ଚନ୍ ଅଛି, ଆମେ ଟାଇମ୍ ବର୍ବାଦ କରିବା ନାହିଁ। Okay, the blinking symbol on a computer screen, ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ବ୍ଲିଙ୍କିଂ ସିମ୍ବଲ ଚାଲିଥାଏ, ତାକୁ ଆମେ କ'ଣ କହିବା? କ୍ରସର ବୋଲି କହିବା। I think ଜାଣିଥିବେ ୟାର। ଅପସନ୍ ସି କୁ ମାରିକି ପଳେଇବା, ଅପସନ୍ ଡି କୁ ମାରିକି ପଳେଇବା। ହ୍ୟାଣ୍ଡ ନୁହଁ ୟାର, ଲୋଗୋ ନୁହଁ, ମାଉସ୍ ନୁହଁ, ମାଉସ୍ ତ ଜମା ବି ପିକ୍ କରିବେନି। ସେ କହୁଛି ବ୍ଲିଙ୍କିଂ ସିମ୍ବଲ। ବ୍ଲିଙ୍କିଂ ସିମ୍ବଲକୁ ଆପଣ କ'ଣ କୁହାଯାଏ? କ୍ରସର ବୋଲି କୁହାଯାଏ। ଓକେ, 6 ନମ୍ବର ଡି ରହିଲା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚନ୍ସ ପ୍ରାୟତଃ ଏଠି ବି ପିଲା ଫସିବେ, କ୍ୱେଶ୍ଚନ୍ସର କନସେପ୍ଟ ବୁଝିବାରେ ଆପଣ ଡିଫିକଲ୍ଟ ହେଇପାରେ। ସେ କହୁଛି, how many cycle are allowed in a RAM? Random access memory କେତେଟା ସାଇକେଲ? ସାଇକେଲ ମାନେ କ'ଣ? ପ୍ରୋଗ୍ରାମ, ଯେଉଁ ନର୍ମାଲ ପ୍ରୋଗ୍ରାମ ରନ୍ କରିବ ତା କଥା ସେ କହୁଛି। ତ ମନେ ରଖିବେ, ଆନ୍ସର ଏକ ମାରିକି ବାସ୍ ଭାବିକି ପଳାନ୍ତୁ। କେମିତି ତା ଭିତରେ ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ ହୁଏ ତା ବିଷୟରେ ଜାଣିବା ଦରକାର ନାହିଁ, ସେ କମ୍ପ୍ଲିକେଟେଡ୍ ପ୍ରୋସେସ୍ ଥାଏ। ଓକେ, ମନେ ରଖିବେ, how many cycle are allowed to a RAM? ମନେ ରଖିବେ, ଗୋଟିଏ ସାଇକେଲ ଆପଣଙ୍କ ର୍ୟାମ୍ରେ ଥାଏ। ଓକେ, 7 ନମ୍ବର ସରିଲା। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆପେଲ ୟାର, ସମସ୍ତେ ଯେଉଁମାନେ ଜାଣିଥିବେ ୟାର, ଯେଉଁମାନେ କରିଥିବେ ଏଇଭଳିଆ, ମାନେ ଯେଉଁମାନେ ଏସବୁ କନଭରସେସନ୍ କରିଥିବେ, ପର୍ସନାଲ ଆସିଷ୍ଟାଣ୍ଟ ଯେଉଁମାନେ ୟୁଜ୍ କରିଥିବେ, ସେମାନେ ତ ଜାଣିଥିବେ ୟାର, ଆପଣଙ୍କର ଆଇଫୋନ୍ର ମାନେ ଆପେଲର କ'ଣ ୟୁଜ୍ କରାଯାଏ ୟାର, ଶୁଣିଥିବେ। ତ definitely dash is a software iPhone from Apple, okay, Apple, okay, that provide user to personal assistant that perform a various tasks based on the user voice. Voice command ମାଧ୍ୟମରେ ସେ କାମ କରେ। ଆପଣ ଯେଉଁ ଭଏସ୍ କହିବେ, ହେ ଗୁଗଲ, ଏଇ ଗୀତଟା ବଜେଇ ଦିଅ, ହେ ଗୁଗଲ, ଏଇ ଗୀତଟା ବଜେଇ ଦିଅ, ଏସବୁ ଜିନିଷ ଯେଉଁ କୁହନ୍ତି, ତ ଡେଫିନେଟଲି ଆପଣ ସେଇଟା କ'ଣ କୁହନ୍ତି? ଆପେଲ ସେ ଯେଉଁ ସଫ୍ଟୱେରଟା ଥାଏ ତାକୁ ନର୍ମାଲ କ'ଣ କୁହାଯାଏ? ସିରି ବୋଲି କୁହାଯାଏ। କ'ଣ କହିଲେ? ସିରି। ଓକେ, ବାକି ପଲ୍ସ, ଡ୍ରାଗନ୍, ସଫାରି ନୁହଁ। ସଫାରି ହେଉଛି କ'ଣ? ଗୋଟେ ଆପଣଙ୍କର ୱେବ୍ ବ୍ରାଉଜରଟେ। କାହାର? ଆପଣଙ୍କର ଆପେଲର। ବୁଝିଗଲେ ସମସ୍ତେ? ସିରି ଥାଏ, ଯେମିତି ଆପଣ ଆମାଜନରେ ବି ଶୁଣିଥିବେ ୟାର, ବହୁତ ଜଣଙ୍କର ଅଛି। ଓକେ, ସେମିତି 8 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? Option C. ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା, ସିରି। ଓକେ, ନେକ୍ସଟ ଯିବା, ଆପଣଙ୍କର 8 ନମ୍ବର ସି ରହିଲା। 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଠିକ୍ ଠାକ୍ ସେ ଭିଜିବଲ୍ ହେଇପାରୁଥିବ, ଟିକେ ଆଡଜଷ୍ଟ କରନ୍ତୁ ଦେଖିବା ପାଇଁ। ଦେଖନ୍ତୁ, which of the following is not a way to copy slide from other presentation in micro? Okay, ସେ କହୁଛି ଆପଣଙ୍କ ପାଖରେ ଦୁଇଟା ପ୍ରେଜେଣ୍ଟେସନ୍ ଅଛି, ଗୋଟେ ପ୍ରେଜେଣ୍ଟେସନ୍ ଅଦର ପ୍ରେଜେଣ୍ଟେସନ୍ ଆପଣ କପି କରିକି ଆଣିବା। କ'ଣ କହିଲି? ଗୋଟେ ପ୍ରେଜେଣ୍ଟେସନ୍ ଗୋଟେ ସ୍ଲାଇଡ୍ଟେ ଧରିନିଅ, ଗୋଟେ ଭାବି ଚାଲନ୍ତୁ, ଗୋଟେ ସ୍ଲାଇଡ୍ଟେ ଆଉ ଗୋଟେ ପ୍ରେଜେଣ୍ଟେସନ୍ ଆମେ କପି କରିକି ଆଣିବା। କେମିତି ୟାର କରିକି ଆଣିବା? Definite ୟାର, open two PowerPoint windows. ତ ଡେଫିନେଟଲି ଆପଣଙ୍କୁ ଦୁଇଟା ପାୱାର ପଏଣ୍ଟ ୱିଣ୍ଡୋଜ୍ ଓପନ୍ କରିବେ ନା, ଏଇଠୁ କପି କରିବେ, ଏଇଠି ପେଷ୍ଟ କରିବେ, ତ ଦୁଇଟା ଜାଗାରେ ଆପଣ ଓପନ୍ କରିବା ପାଇଁ ପଡ଼ିବ। Okay, and drag and drop କରିପାରିବେ, ଅପସନ୍ ଏ ପସିବୁଲ୍। ସେକେଣ୍ଡ କହୁଛି ଓପନ୍ ଟୁ ପାୱାର ପଏଣ୍ଟ, ହଁ, କରିବା ପାଇଁ ପଡ଼ିବ। କପି ପେଷ୍ଟ ମାଧ୍ୟମରେ ବି ଆପଣ ପସିବୁଲ୍, କପି ପେଷ୍ଟ ଆପଣ କରିପାରିବେ। Copy slide from one of them, ଗୋଟେ ଗୋଟେ ଜାଗାରେ ଆପଣ କପି କରି କ୍ଲିପବୋର୍ଡ ରହିଯିବ, ତାକୁ ଅଦର ଜାଗାରେ ଆପଣ ଆରାମସେ ପୁଟ୍ କରିପାରିବେ। ସେକେଣ୍ଡ ଟାଇପ୍ ପସିବୁଲ୍। ଓକେ, ଡୁପ୍ଲିକେଟ୍ ହେଇପାରିବନି, ଡୁପ୍ଲିକେଟ୍ କେବଳ ସେଇ ସ୍ଲାଇଡ୍ରେ ବନେ। ତ ଅପସନ୍ ମନେ ରଖିବେ, ସି ରାଇଟ୍ ଆନ୍ସର ହେବ। ବାକି ଏଇଟା ରିୟୁଜ୍ ସ୍ଲାଇଡ୍, ଏଇଟା ମାରିବେନି ଆପଣ। ଅପସନ୍ ସି, ଅପସନ୍ ସିରେ ସେ କହିଥିଲା, which the following not a way of copy, କୋଉଟା କପି କରିବାର ୱେ ନୁହଁ। ତ ଆପଣ କହିପାରିବେ ୟୁଜର, ଯଦି ମୁଁ ଅଧିକ ଟିକେ ଗାରେଇ ଦେଉଛି, ଟିକେ ଆଡ଼ଜଷ୍ଟ କରିନେବେ, ଟିକେ ପଢ଼ିବା ପାଇଁ ଟ୍ରାଏ କରିବେ, କାରଣ ହାତରେ ଗାରେଇବା ପାଇଁ ପଡ଼ୁଛି। ଓକେ, ତ ଆପଣ ଏଇଟା କୋଉଟା not a copy, କୋଉଟା ଆପଣ ନୁହଁ, ଡୁପ୍ଲିକେଟ୍ କରିପାରିବେ ନାହିଁ, ମନେ ରଖିବେ। 9 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର? ସି ରହିବ। ନାହିଁ, ସେ 10 ନମ୍ବରକୁ ଯିବା। 10 ନମ୍ବର I think ସମସ୍ତେ ଆନ୍ସର ଜାଣିଥିବେ, TCP/IP, transmission control protocol, ତାପରେ ଇଣ୍ଟରନେଟ୍ ପ୍ରୋଟୋକଲ୍ ତାକୁ କୁହାଯାଏ। ନର୍ମାଲି ଆବ୍ରିଭିଏସନ୍ ଡାଇରେକ୍ଟଲି ମାରିକି ପଳେଇବା। ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ଅପସନ୍ ସିରେ ଅଛି। I think 100% ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଇଥିବେ। ଟ୍ରାନ୍ସପୋର୍ଟ ଥିଲା ୟାର, କାଟିଦେବେ, ଟିକେ ପଢୁଥିବେ ୟାର, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ଠିକ୍ ଅଛି ନା ନାହିଁ। Okay, 10 number option C right answer. Next 11 number. Okay, 11 number ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If you want, ଆପଣ ଯଦି ଚାହୁଁଛନ୍ତି to send the same email, ଯେଉଁ ଇମେଲଟା ଆପଣ ଚାହୁଁଛନ୍ତି ମୋର୍ ଦେନ୍ ୱାନ୍ ପର୍ସନ୍, ମାନେ ଆପଣ ଜଣଙ୍କୁ ସେ ଇମେଲ୍, ଯେମିତି ଗୋଟେ କମ୍ପାନୀରେ ଆପଣ କାମ କରୁଛନ୍ତି, ଗୋଟେ ମେଲ୍ ଫରୱାର୍ଡ଼ କରାଯାଉଛି 10 ଜଣ ପାଖକୁ, ତ ଆପଣ କ'ଣ କରିବେ? କମା ୟୁଜ୍ କରିଦେବେ, କାମ ସରିଲା। Okay, you can type multiple mail address. ଆପଣ କେମିତି ସେପାରେଟେଡ୍ ବାଇ କେମିତି କମା ମାଧ୍ୟମରେ ଆପଣ କ'ଣ କରିପାରିବେ? ମଲ୍ଟିପୁଲ୍ ମେଲ୍ ଆଡ୍ରେସ୍, ମୋ ଆଡ୍ରେସ୍କୁ ପଠେଇବେ। ଧନ୍ୟ ମୁଁ ଗୋଟେ ଅର୍ଗାନାଇଜେସନ୍ କାମ କରୁଛି, ମୋତେ ମେଲ୍ ଆସିବ, ମୋ ସାଙ୍ଗମାନଙ୍କୁ ମେଲ୍ ଆସିବ, ମୋ ନାଁ ଲେଖି ମାନେ ମୋ ଇମେଲ୍ ଆଡ୍ରେସ୍ ଦେଇଦେବେ, କମା ଦେଇକି ମୋ ସାଙ୍ଗରେ ପକେଇଦେବେ, ତାପରେ ତା ସାଙ୍ଗରେ ପକେଇଦେବେ, କାମ ସରିଲା ୟାର। ଆପଣଙ୍କର କୋଉଟା କମା ୟୁଜ୍ କଲେ ଆପଣଙ୍କର ପସିବୁଲ୍ ହେଇଯିବ। କ'ଣ କହିଲି? କମା ୟୁଜ୍ କଲେ ଆପଣଙ୍କର କାମ ହେଇଯିବ। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 12 ନମ୍ବର ଯିବା। ଦେଇକରି 12 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which IT company and the Indian government will, ଦେଖନ୍ତୁ ଏଇ ଯୋଉ କ୍ୱେଶ୍ଚିନ୍ଟା ଦେଖିପାରୁଥିବେ, which IT company and Indian government will collaborate on a program of education digital toolkit? ମନେ ରଖିବେ, ଏଇଟା ଆକ୍ଚୁଆଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା। ମୁଁ କମ୍ପ୍ୟୁଟର ବ୍ୟାସକୁ ପିକ୍ କରିଦେଇଛି, because ଯେତେବେଳେ ମୁଁ କ୍ୱେଶ୍ଚିନ୍ସ ପଢ଼ୁଥିଲି ମୋତେ ଲାଗିଲା ଏଇଟା କମ୍ପ୍ୟୁଟର ବି one type of questions ହେଇପାରିବ। ଦେଖନ୍ତୁ, ସେ କହିଛି ଆପଣଙ୍କର which IT company, Microsoft ତ କରିଛି। ମନେ ରଖିବେ, ଏଠି କ'ଣ ଆପଣଙ୍କୁ ଯୋଉ ପଢ଼ାଯିବ ସେଇଟା ହେଉଛି 2.5 ମିଲିୟନ ବୋଧେ, 2.5 ମିଲିୟନ ଷ୍ଟୁଡେଣ୍ଟକୁ ସେ ପଢ଼େଇବା କଥା, ସର୍ଭିସ ସିଭିଲ୍ ସର୍ଭିସ ଉପରେ ନର୍ମାଲି ପଢ଼େଇବା କଥା ସେଇଟା କହୁଛନ୍ତି। ତ ମନେ ରଖିବେ, ଏଇଟା option C right answer. Okay, Microsoft ହିଁ ଏଇ ଜିନିଷଟା କରୁଛି। ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ବସ୍ ମୁଁ ଆଗକୁ ପିକ୍ କରିଦେଇଥିଲି କମ୍ପ୍ୟୁଟର କ୍ୱେଶ୍ଚନ୍ସ ଭାବିକି। ଓକେ, 12 ନମ୍ବର ପରେ ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ୍ ଯିବା। ଦେଇକି 13 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି, ପ୍ରାୟ ପିଲା ଏ କ୍ୱେଶ୍ଚନ୍ସରେ ଫସି ବି ଯାଇପାରନ୍ତି ୟାର। ଫସିଗଲେ ନା? ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, web address can be written word or a number. ଆପଣ ଜାଣିଛନ୍ତି ୱେବ୍ ଆଡ୍ରେସ୍କୁ ଆମେ କ'ଣ ଆଇଦର ଆପଣ ୱାର୍ଡରେ ଲେଖିପାରିବେ ୱେବ୍ ଆଡ୍ରେସଟା, ଅଦରୱାଇଜ ଆପଣ ନମ୍ବର ଦେଇକି ବି କରିପାରିବେ। ଯେମିତି ଦେଖିପାରୁଥିବେ ଗୋଟେ ନମ୍ବର ଅଛି। ସେ କହୁଛି ଫର ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି WWWSO, ଏଇଟା ଆପଣ କ'ଣ ଗୋଟେ ଆପଣଙ୍କର ଅର୍ଗାନାଇଜେସନ, ଗୋଟେ ଆପଣଙ୍କ ୱେବ୍ ଆଡ୍ରେସ୍ ହେଇଗଲା, ତାର ଆଡ୍ରେସ୍ ଦେଇଛି ଏଇଟା। ତ what is the number called? ଏଇ ଯେଉଁ ନମ୍ବରକୁ ଆପଣ କ'ଣ କୁହାଯାଏ?
IP address, okay, IP address ଆକୁ କୁହାଯାଏ। କ'ଣ କହିଲେ? ଏଇ ଯେଉଁ ନମ୍ବରଟାକୁ ଆପଣ କ'ଣ କୁହାଯାଏ? IP address କୁହାଯାଏ। ଓକେ, ବାସ୍ ମନେ ରଖିଥିବେ, ୟୁନିଫର୍ମ URL ନୁହଁ, URLଟା କମ୍ପ୍ଲିଟେଡ୍ ଲିଙ୍କ HTTP ରୁ ଡାଇରେକ୍ଟଲି ଷ୍ଟାର୍ଟ ହେଇଥିବ, ଏଇଟା ଜମା ବି ନୁହଁ। ଓକେ, IP ଆପଣ ଆଡ୍ରେସ୍ କହିପାରିବେ। ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ସେମିତି କିଛି ଆଡ୍ରେସ୍ ନଥାଏ। ଓକେ, ISP ନୁହଁ, ଆପଣ କ'ଣ କହିପାରିବେ? IP address ବୋଲି କହିପାରିବେ। ବୁଝିଗଲେ? ଆପଣ ଜାଣିଥିବେ ସବୁ ଜିନିଷର ୟୁନିକ୍ ଗୋଟେ ଗୋଟେ IP address ଥାଏ। ଓକେ, 14 ନମ୍ବର କ୍ୱେଶ୍ଚିନ୍ ଯା। 14 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ question, dash is a web based version. Okay, web based version ଲେଖା ହେଇଛି, ମନେ ରଖିବେ ଏଇଟା ୟାର ୱେବ୍ ବେସ୍ଡ ମାନେ ଏଇଟା ଅନଲାଇନ୍ ସେ ସବୁ କାମ କରିପାରିବ, ଅନଲାଇନ୍ ସେୟାର କରିପାରିବ, ଅନଲାଇନ୍ ଯାହା ବି ଆଡ୍ କରିବାର ଅଛି ସେ କରିପାରିବ। Version of Microsoft Office suite. Okay, ତ ମନେ ରଖିବେ, ଯଦି ଅନଲାଇନ୍ ବେସ୍ କଥା ଉଠିଲା ମାନେ ତାର ହେଉଛି କ'ଣ? ଅଫିସ୍ 365। କ'ଣ କହିଲି? ଅଫିସ୍ 365 ହେଉଛି କ'ଣ? ମାଇକ୍ରୋସଫ୍ଟର ଗୋଟେ ହେଉଛି ଅନଲାଇନ୍ ବେସ୍ ଆପଣଙ୍କର ଗୋଟେ କାମ କରେ। ଓକେ, ଅନଲାଇନ୍ ବେସ୍ ଭର୍ସନ୍, ତାକୁ ଆମେ କ'ଣ କହିପାରିବା? Office 365, Microsoft Office 365। ବାସ୍ ମନେ ରଖିଥାନ୍ତୁ, ଇଏ ଅନଲାଇନ୍ ପ୍ଲାଟଫର୍ମରେ କାମ କରିପାରେ। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। Which of the following MS Word feature will save information in every few minute? Okay, ତ ପ୍ରତି ଫ୍ୟୁ ମିନିଟ୍ରେ ସେ ସେଭ୍ କରେ, କାରଣ ଆପଣ ଡାଟା ଲସ୍ ବି ହେଇପାରେ, ସେଥିପାଇଁ ସେ ଆପଣଙ୍କ ପ୍ରତି କ'ଣ କରେ? ପ୍ରତି ଟାଇମ୍ରେ ସେ ଆପଣଙ୍କର ପ୍ରତି ମିନିଟ୍ରେ ସେଭ୍ କରେ। ତ ପ୍ରତି ଫ୍ୟୁ ମିନିଟ୍ରେ, କେତେ ମିନିଟ୍ରେ ସେଇଟା ସେଟ୍ ହେଇଥିବ ମୁଁ ଜାଣିନି ଠିକ୍ସେ, ବଟ୍ ପ୍ରତି ଫ୍ୟୁ ମିନିଟ୍ରେ ସେ ତାକୁ ଅଟୋମେଟିକାଲି ସେଭ୍ କରେ। ତାକୁ ଆମେ କ'ଣ କହିବା? ଅଟୋ ରିକଭର କହିବା, ଯାହାଫଳରେ ଆପଣ ଡାଟା ଲୁଜ୍ ନ ହଉ, ଆପଣ ଯେଉଁଟା ଟାଇପ୍ କରୁଛନ୍ତି ସେଇଟା ଥାଉ ତା ଦେହରେ। ଓକେ, ତ ଅଟୋ ରିକଭର ତାକୁ କୁହାଯାଏ। ବୁଝିଗଲେ? 15 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କଲେ। ଦେଖନ୍ତୁ, a word in web page, ଗୋଟେ ୱେବ୍ ପେଜ୍ that click, ତାପରେ କ୍ଲିକ୍ କଲେ ଓପନ୍ ଆନାଦର ଡକୁମେଣ୍ଟ, ମାନେ ଗୋଟେ ଉପରେ କ୍ଲିକ୍ କଲେ ଆଉ ଗୋଟେ ଓପନ୍ ହେବ। କେତେବେଳେ? ଯେତେବେଳେ ସେଟା ଗୋଟେ ହାଇପର ଲିଙ୍କ ହେଇଥିବ। କ'ଣ କହିଲି? ଗୋଟେ ହାଇପର ଲିଙ୍କ ହେଇଥିବ, ତାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କର କ'ଣ ହେଇଯିବ? ଓପନ୍ ହେଇଯିବ। ହାଇପର ଲିଙ୍କଟା ନର୍ମାଲ ହାତ ସିମ୍ବଲ ଦେଖେଇବ, ତାପରେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆପଣଙ୍କ କ'ଣ ହେଇଯିବ? ଗୋଟେ ଡକୁମେଣ୍ଟ ଓପନ୍ ହେଇଯିବ। ତ ଆପଣ ତାକୁ ହାଇପର ଲିଙ୍କ କହିବେ। ଓକେ, 16 ନମ୍ବର ମନେ ରଖିବ, ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି, ସରି, 17 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following shortcut key grammar spelling check ପାଇଁ? I think ଏଟା ସବୁ ଏକ୍ଜାମରେ ଆସେ, ସମସ୍ତେ ଅପସନ୍ ସି କୁ ମାରିକି ପଳେଇଥିବେ। ଫଙ୍କସନ୍ କି 7 ସ୍ପେଲିଂ ଚେକ୍ ପାଇଁ, 3 ନୁହଁ ଆପଣ 5 ରିଫ୍ରେଶ ପାଇଁ, ଆକୁ ପିକ୍ କରିବେନି। ଆପଣଙ୍କର 7 ଗ୍ରାମାର ଆଉ ସ୍ପେଲିଂ ଚେକ୍ ପାଇଁ, I think ସମସ୍ତଙ୍କୁ ଜଣାଥିବ। 7 ନମ୍ବର ସି କୁ ଡିଲ୍ କରିକି ଆମେ 18 ନମ୍ବର ଆସି ପହଞ୍ଚିଗଲେଣି। I think 18 number question ତ ସମସ୍ତେ ଯେଉଁମାନେ କମ୍ପ୍ୟୁଟର ପଢ଼ିବା ଷ୍ଟାର୍ଟ କରିଥିବେ, ଡେଫିନେଟଲି କ୍ୱେଶ୍ଚନକୁ ଡିଲ୍ କରିଥିବେ। ଟ୍ରାଏ କରିଦେଲେ ସମସ୍ତେ? ଓକେ, ଭୋଲାଟାଇଲ୍ ମାନେ କ'ଣ? ଯିଏ ଭୁଲିଯାଏ ତାକୁ ଆମେ କହିବା ଭୋଲାଟାଇଲ୍। ତ ଡେଫିନେଟଲି ହାର୍ଡ ଡିସ୍କ କେବେ ଭୁଲିବନି, ତା ଦେହରେ ସେଭ୍ ହେଇକି ଥିବ। ରାଣ୍ଡମ୍ ଆକ୍ସେସ୍ ମେମୋରି, କ'ଣ କହିଲେ? ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେହେତୁ ସେ ରାଣ୍ଡମଲି ପିକ୍ କରିଥାଏ, ଡେଫିନେଟଲି ସେ ଭୁଲିଯିବ। ତ ଆମେ କହିପାରିବା କ'ଣ? ର୍ୟାମ୍ଟା ଗୋଟେ ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ କ'ଣ? ସେ ଜିନିଷ ଭୁଲିଯିବ। ଆପଣ ନନ୍ ଭୋଲାଟାଇଲ୍ ମାନେ କ'ଣ? ଯେଉଁ ଜିନିଷ ସେ ଭୁଲନ୍ତି ନାହିଁ। ଓକେ, 18 ନମ୍ବର ମନେ ରଖିବା, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଯିବା। 19 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବା। ଦେଖନ୍ତୁ, ସେ କହିଛି which of the following statement incorrect? Okay, header ଆଉ ଫୁଟର ବିଷୟରେ କୋଉଟା ଇନକରେକ୍ଟ ଜିନିଷ? ହେଡର ମାନେ କ'ଣ? ଉପରେ ଯୋଉଟା ଆପଣ ସ୍ପେସ୍ ଛାଡ଼ନ୍ତି। ଫୁଟର ମାନେ କ'ଣ? ତଳେ ଯୋଉଟା ସ୍ପେସ୍ ଛାଡ଼ନ୍ତି। ନର୍ମାଲି ପେଜ୍ ନମ୍ବର ହେଇଗଲା, ଟାଇଟେଲ୍ ହେଇଗଲା, ଏସବୁ ଜିନିଷ ପାଇଁ ଆମେ ସ୍ପେସ୍ ଛାଡ଼ିଥାଉ। ଦେଖନ୍ତୁ, you can insert picture header footer, option A ହିଁ ରାଇଟ୍ ଆନ୍ସର ଆସିବ। ହେଡର ଆଉ ଫୁଟରରେ ଆପଣ ପିକ୍ଚର ଇନସର୍ଟ କରିପାରିବେ ନାହିଁ। ଓକେ, ଅପସନ୍ ଏ କୁ ଡାଇରେକ୍ଟ ଡିଲ୍ କରି ପଳେଇବେ, ଆଉ କିଛି ପଢ଼ିବା ହିଁ ଦରକାର ନାହିଁ। ଡ୍ରପ୍ କ୍ୟାପ୍ ତ ଆମେ ରଖିପାରିବା ନା ହେଡର ଆଉ ଫୁଟରରେ। ବୁଝିଗଲେ ସମସ୍ତେ? 19 ନମ୍ବର ମନେ ରଖିବ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 20 ନମ୍ବରକୁ ଯିବା। ଓକେ, 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ମେମୋରି କାର୍ଡ, ଗୋଟେ ମେମୋରି କାର୍ଡ କ'ଣ ଥାଏ? Has fixed in the storage capacity, ହଁ ହେଇପାରେ। ସ୍ମଲ୍ ସର୍କୁଲାର ପ୍ଲାଷ୍ଟିକ୍ କାର୍ଡ, ସେମିତି କିଛି ନଥାଏ। ଏଇଟା ବି ଆପଣଙ୍କର ହେବନି। ଓକେ, ଅପସନ୍ ଏ ହେବ, ହାଜ୍ ଫିକ୍ସ ଷ୍ଟୋରେଜ୍ କାପାସିଟି। ଗୋଟେ ମେମୋରି କାର୍ଡର ଗୋଟେ କ'ଣ ଫିକ୍ସ ଷ୍ଟୋରେଜ୍ କାପାସିଟି ଥିବ, ଏତିକି ଜିବି ସେ ରଖିପାରିବ, ଏମିତି ଆପଣଙ୍କର ମେନସନ୍ ଥିବ। ଆପଣ ଜାଣିଥିବେ, ଯେତେବେଳେ କିଣିଥିବେ ଆପଣ ଜାଣିଥିବେ, 15, ସରି, 16 ଜିବି କି 32 ଜିବି ଏସବୁ ଜାଣିଥିବେ। Has a fix storage capacity, okay, memory card. Okay, 20 number ଚାଲିଲା, ସେ 21 ନମ୍ବର ଯିବା। 21 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। A dash is a series of word command. Okay, ତ ବହୁତ ଗୁଡ଼ିଏ ୱାର୍ଡ କମାଣ୍ଡ ମାନେ series of word command, okay, that a group of together, okay, single operation. Series of word command ଉଠିଲା ମାନେ ସିଙ୍ଗଲ ଅପରେସନ କାମ କରୁଛି, ମାନେ ଇଏ ମ୍ୟାକ୍ରୋ ହିଁ କରିପାରିବ, ଆଉ କିଛି କରିପାରିବେ ନାହିଁ। ୱାର୍ଡରେ ମ୍ୟାକ୍ରୋଜ ଗୋଟେ ଅପସନ୍ ଥାଏ, ଯୋଉଟାକି ଆପଣ ବହୁତ ଗୁଡ଼ିଏ କ'ଣ ସେଥିରେ କମାଣ୍ଡ ଆଭେଲେବଲ୍ ଥାଏ ଆଉ ଜଲ୍ଦି ସେ କାମ ଗୁଡ଼ା କରିବାରେ ହେଲ୍ପ କରେ। ଓକେ, 21 ନମ୍ବର ଅପସନ୍ ଏ ସହିତ ଆପଣମାନେ ସମସ୍ତେ ଯାଇପାରିବେ। ନେକ୍ସଟ ଏବେ 22 ନମ୍ବରକୁ ଯିବା। ଓକେ, ସମସ୍ତେ ଜାଣିଛନ୍ତି verification of a login name ଆଉ ପାସୱାର୍ଡ। ନେମ୍ ଆଉ ପାସୱାର୍ଡ ଯାଇକି ଯେଉଁ ଆପଣ ଭେରିଫିକେସନ୍ କରନ୍ତି, ତାକୁ ଆପଣଙ୍କର କ'ଣ କୁହାଯାଏ? I think ସମସ୍ତେ ଜାଣିଥିବେ, ନେମ୍ ଆଉ ପାସୱାର୍ଡ ଦେଲା ମାନେ କ'ଣ ହେଇଗଲା? କନଫିଗରେସନ୍ ନୁହଁ, ଆକ୍ସେସିବିଲିଟି ନୁହଁ, ଅଥେଣ୍ଟିକେସନ୍ ହେଇଯାଏ। କ'ଣ କହିଲି? ଅଥେଣ୍ଟିକେସନ୍ ହେଇଯାଏ, ମାନେ ଭ୍ୟାଲିଡ୍ ପର୍ସନ୍ ବୋଲି କମ୍ପ୍ୟୁଟର ଆପଣଙ୍କୁ ବୁଝିଯିବ, ତାପରେ ଆପଣ ଆରାମସେ କାମ କରିପାରିବେ। ଓକେ, 22 ନମ୍ବର ସରିଲା, ଏବେ 23 ନମ୍ବରକୁ ଯିବା। ଓକେ, 23 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is operating system?
ଆଦରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ? ତ ଡେଫିନେଟ୍ ଲାଇନକ୍ସଟା ତ ଆମେ ଗୋଟେ ଅପରେଟିଂ ସିଷ୍ଟମ ଜାଣିଛେ, ୟୁନିକ୍ସଟା ବି ଗୋଟେ ଅପରେଟିଂ ସିଷ୍ଟମ ଜାଣିଛେ, ମାଇକ୍ରୋସଫ୍ଟ ବି ଗୋଟେ ଅପରେଟିଂ ସିଷ୍ଟମ ଆମେ ଜାଣିଛେ। ଓକେ, ଡିବଗିଂ ନୁହଁ। ମୋଜିଲା ତ ଆପଣ ଜାଣିଛନ୍ତି, ଇଏ ଗୋଟେ ୱେବ୍ ବ୍ରାଉଜର, ଗୁଗଲ କ୍ରୋମ୍ ବି ଗୋଟେ ୱେବ୍ ବ୍ରାଉଜର। ଆପଣ 23 ନମ୍ବର ଅପସନ୍ ଗୋଟା ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ ଯିବା। 24 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ କ୍ୱେଶ୍ଚନ ବି କିଛି ପିଲା ଫସି ଯାଆନ୍ତି ୟାର, କେଳେ କେଳେ ବେଳେ ବେଳେ 4 ପିକ୍ କରନ୍ତି, 16, 64, 256 ସବୁ ପିକ୍ କରିଦିଅନ୍ତି। ମୁଁ କ୍ୱେଶ୍ଚନ୍ସ ବୁଝେଇ ଦେଉଛି ୟାର, ଆପଣ ଲାଇଫରେ କେବେ ଭୁଲିବେନି ମୁଁ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, how many value can represent a single byte? Single byte ମାନେ ହେଉଛି, ମନେ ରଖିବେ, କହିଦେଉଛି ଆପଣଙ୍କ ଷ୍ଟାର୍ଟ ହେବ କେତେ? ଜିରୋରୁ ଷ୍ଟାର୍ଟ ହେବ, 0, ତାପରେ 1, ତାପରେ 2, ତାପରେ 3, 4, ଏମିତି ଚାଲି ଚାଲି ଯିବ କେତେ? 255 ଯାଏଁ ଯିବ। କ'ଣ କହିଲି? 255 ଯାଏଁ ସେ ଡାଟା ଯାଇପାରିବ। ତାମାନେ କେତେ ହେଲା? ଜିରୋରୁ ଷ୍ଟାର୍ଟ ହେଇଛି, ଜିରୋରୁ ଷ୍ଟାର୍ଟ ହେଇଛି, 255 ଯାଏଁ ଯାଇଛି। ତାମାନେ କ'ଣ ହେଇଗଲା? ଟୋଟାଲ 256ଟା ହେଇଗଲା। କ'ଣ କହିଲି? ଟୋଟାଲ 256ଟା ହେଇଗଲା। ଓକେ, ଅପସନ୍ ଡି କୁ ବାସ୍ ମନେ ରଖିବେ। 255 ଥିଲେ ବି ଜମା ପିକ୍ କରିବେନି, 256, କାରଣ ଜିରୋରୁ ଭାଇ ଷ୍ଟାର୍ଟ ହେଉଛି, ଜିରୋଟାକୁ ବି କାଲକୁଲେଟ୍ କରିବା ପାଇଁ ପଡ଼ିବ। ଓକେ, ହାଉ ମେନି ଭ୍ୟାଲୁ, କେତେଟା ଭ୍ୟାଲୁ ରିପ୍ରେଜେଣ୍ଟ ହେଇପାରିବ ଗୋଟେ ସିଙ୍ଗଲ ବାଇଟ୍ରେ? ଆପଣଙ୍କୁ 256ଟା। ଓକେ, ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ତାପରେ କ୍ୱେଶ୍ଚନ୍ I think ସମସ୍ତେ ପଢ଼ିଥିବେ ଲାଇଫରେ, ୟାଠୁ ଇଜି କ୍ୱେଶ୍ଚନ୍ ତ କେବେ ଆପଣ ଦେଖିନଥିବେ। I think ସମସ୍ତେ ଆନ୍ସର ଦେଇସାରିବେଣି। ଆଉ ଆନ୍ସର କ'ଣ ଦେବି? ଅପସନ୍ ସି ହିଁ ରାଇଟ୍ ଆନ୍ସର ହେବ। କ୍ୱେଶ୍ଚନ୍ ସମସ୍ତେ ପଢ଼ି ଦେଇଥିବେ। How many bits one byte? Okay, one byte equal to ଆପଣ କ'ଣ ହେଇଯିବ? 8 ଆପଣଙ୍କର ବିଟ୍। I think nibble ବିଷୟରେ ତ ସମସ୍ତେ ଜାଣିଥିବେ, ଆଉ କାହାକୁ କିଛି କହିବା ପାଇଁ ପଡ଼ିବନି। ହାଫ୍ ନିବଲ୍ ବିଷୟରେ ତ, ସରି, ହାଫ୍ ବାଇଟ୍ ବିଷୟରେ ତ ସମସ୍ତେ ଜାଣିଥିବେ। ଓକେ, 25 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ଆପଣଙ୍କ ଗୋଟେ ସି ରାଇଟ୍ ଆନ୍ସର। ନେକ୍ସଟ ଏବେ 26କୁ ଯିଏ ଦେଇକରି 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇକ୍ରୋସଫ୍ଟ ଅଫିସ୍ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅପରେଟିଂ ସିଷ୍ଟମ କି? ଜମା ବି ନୁହଁ। ମାଇକ୍ରୋସଫ୍ଟ ଅଫିସ୍ ଇଏ ଗୋଟେ କ'ଣ? ସେୟାରୱେର୍ ଜମା ବି ନୁହଁ। ଓକେ, ଓପନ୍ ସୋର୍ସ ଜମା ବି ନୁହଁ, ପବ୍ଲିକ ଡୋମେନ୍ ସଫ୍ଟୱେର୍ ଜମା ବି ନୁହଁ। ଇଏ ଗୋଟେ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍। କ'ଣ କହିଲି? ମାଇକ୍ରୋସଫ୍ଟ ଅଫିସ୍ ଆମେ ଇନଷ୍ଟଲ୍ ଅନଇନଷ୍ଟଲ୍ ସମସ୍ତେ କରିପାରିବା ନା, ତ ଇଏ ଗୋଟେ ଆପଣ ନର୍ମାଲ କ'ଣ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ହେଇଗଲା। ମୋବାଇଲରେ ଚାହିଁଲେ ରଖିପାରିବା, ଲାପଟପ୍ରେ ଚାହିଁଲେ ରଖିପାରିବା, କୋଉଠି ବି ରଖିପାରିବା। ଓକେ, 26 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେଇବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 27 ନମ୍ବରକୁ ଯିବା। ଓକେ, 27 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କୁ କହୁଛି transforming of input into output, okay, perform. ଇନପୁଟ୍ରୁ output ଯେଉଁ ଟ୍ରାନ୍ସଫର ହୁଏ ତାକୁ କିଏ କରେ? ସିପିୟୁ ହିଁ କରିପାରିବ, ଆଉ କିଏ କରିପାରିବ ୟାର? ପେରିଫେରାଲ ଡିଭାଇସ୍ ଜମା ବି ୟାର କରିପାରିବେନି। ଓକେ, ମେମୋରି କରିପାରିବେନି, ଷ୍ଟୋରେଜ କରିପାରିବେନି, ଓନ୍ଲି ତାକୁ ସିପିୟୁ ହିଁ ଆପଣ ତାକୁ ଟ୍ରାନ୍ସଫର କରିପାରିବ। ଓକେ, ପ୍ରୋସେସର ସେଇଠି ଥାଏ ନା, ସେ ହିଁ ଟ୍ରାନ୍ସଫର କରିପାରିବ। 27 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 28କୁ ଯାଅ। ଓକେ, 28ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଡ଼ କ୍ୱେଶ୍ଚନ୍ ନାହିଁ, ଛୋଟିଆ କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ। ଟିକେ ପଢ଼ନ୍ତୁ ୟାର, ଜିନିଷ ବୁଝିଯିବେ ୟାର। ପଢ଼ିଲେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ସମ୍ ୱେବ୍ ଆପ୍ଲିକେସନ୍, କିଛି ୱେବ୍ ଆପ୍ଲିକେସନ୍ ଅଛି ଯେଉଁମାନେ ମେଣ୍ଟେନ୍ କରନ୍ତି ଲିଷ୍ଟ ଅଫ୍ ୱେବସାଇଟ୍। ତାମାନେ ତାଙ୍କ ପାଖରେ ବହୁତ ଗୁଡ଼ିଏ ଲିଷ୍ଟ ଅଫ୍ ୱେବସାଇଟ୍ ଥାଏ। ଆପଣ ଗୋଟେ ଗୋଟେ ଧର ମୋ ନାଁ ମାରିବେ, ମୋ ନାଁରେ କିଛି ୟାର ୱେବସାଇଟ୍ କ'ଣ ବାହାରିବ? ହଁ, ମୋ ନାଁରେ ବହୁତ ଗୁଡ଼ିଏ ୱେବସାଇଟ୍ ଥିବ, ମାନେ କହୁଛି ଗୋଟେ ଅଲଗା ପ୍ରକାର ଜିନିଷ ମାରିବେ ଯେଉଁଟାରେ ୱେବସାଇଟ୍ କିଛି ନଥିବ, ତ ସେଠି ଲେଖିଦେବ ପେଜ୍ not ଫାଉଣ୍ଡ, ନହେଲେ ଏଇଆ ଏଇଆ କହିଦେବ, କାରଣ ସେଥିରେ ଆଭେଲେବଲ୍ ନଥିବ। ସେମିତି ବହୁତ ଗୁଡ଼ିଏ ଯେଉଁଟା ଲିଷ୍ଟିଂ ହେଇକି ଥାଏ, ସେସବୁ ୱେବସାଇଟ୍ ଆପଣଙ୍କୁ ଶୋ କରିବ, OSSC show କରିବ, because ସେ ଲିଷ୍ଟିଂ ହେଇକି ଅଛି। Okay, and brief summary of their content. ଆପଣ ଲାଷ୍ଟ ଡାଟାବେସ୍, ସେ ଯେଉଁ ଡାଟାବେସ୍ ଯେଉଁ ଥିବ ତାର ଉପରେ ଲାଷ୍ଟ ସମରି ଆପଣଙ୍କୁ ଶୋ କରିଦେବ ଏ ୱେବସାଇଟ୍ରେ କ'ଣ ଅଛି। ଓକେ, ଦ ଲାଷ୍ଟ ଡାଟାବେସ୍କୁ ଆପଣଙ୍କର କ'ଣ କୁହାଯାଏ? ଲାଷ୍ଟ ଡାଟାବେସ୍କୁ ଆପଣଙ୍କର ଇଣ୍ଡେକ୍ସେସ୍ କୁହାଯାଏ। କ'ଣ କହିଲେ? ଇଣ୍ଡେକ୍ସେସ୍ କୁହାଯାଏ। ଆଉ dash indexes and this web application are called, ସେ ଯେଉଁ ୱେବ୍ ଆପ୍ଲିକେସନକୁ କ'ଣ କହନ୍ତି? ସର୍ଚ୍ଚ ଇଞ୍ଜିନ୍। ଯେଉଁଥିରେ ଆପଣ ସର୍ଚ୍ଚ କରିବେ ଆପ୍ଲିକେସନ, ତାକୁ ଆମେ କ'ଣ କହିବା? ସର୍ଚ୍ଚ ଇଞ୍ଜିନ୍। ଯେମିତି ଗୁଗଲ, ଗୁଗଲରେ କେତେ ଡାଟାବେସ୍ ଅଛି ମୋତେ ଟିକେ କହିଲେ? ଗୁଗଲ ହେଇଗଲା, ୟାହୁ ହେଇଗଲା, ଏସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଏଥିରେ କେତେ ଡାଟାବେସ୍ ଅଛି? ବହୁତ ଡାଟାବେସ୍ ଅଛି। ଆପଣ ଯାହା ବି ଆଡ଼୍ କରିବେ ତା ଦେହରେ ଅଟୋମେଟିକାଲି ସେଟ୍ ହେଇ ହେଇ ଚାଲିବ। ବୁଝିପାରୁଥିବେ କେତେ କେତେ ବଡ଼ ବଡ଼ ଡାଟାବେସ୍, ଡାଟାବେସ୍ରେ day by day index ହେଇ ହେଇ ଲିଷ୍ଟିଂ ହେଇ ହେଇ ଚାଲିବ। ଓକେ, ଏଇସବୁ ଜିନିଷକୁ ଆପଣ ସର୍ଚ୍ଚ ଇଞ୍ଜିନ୍ କୁହାଯାଏ। ଓକେ, 28ର ଅପସନ୍ ବି ରହିଲା। ନେକ୍ସଟ 29କୁ ଯିବା। 29 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି when you copy the address book content of one your mobile phone, ମାନେ ଗୋଟେ, ଓକେ ଠିକ୍ ଅଛି, where both your phones are two hand, ଏ ହାତରେ ଏ ହାତରେ ଅଛି। ତ ଆଗରୁ ଆପଣ ୟୁଜ୍ କରିଥିବେ, ସମସ୍ତେ ଜାଣିଥିବେ। ଏବେ ତ ନର୍ମାଲି ସବୁ ଜାଗାରେ ପଠେଇ ଦେଉଛନ୍ତି, କିଛି ବଡ଼ କଥା ନୁହଁ। ଆଗରୁ କ'ଣ ହେଉଥିଲା? ଏ ଫୋନ୍ ଜଣେ ଧରିବ, ଏ ଫୋନ୍ ଜଣେ ଧରିବ, ଫଟୋ ପଠେଇବ, ନହେଲେ କିଛି ଗୋଟେ ଜିନିଷ ଆପଣ ଯାହା ଦରକାର ଥିବ କଣ୍ଟେଣ୍ଟ ସେ ପଠେଇଦେବ। ତାକୁ ଆମେ କୋଉଥିରେ ମାଧ୍ୟମରେ ନେଉଥିଲେ? ବ୍ଲୁଟୁଥ୍ ମାଧ୍ୟମରେ ନେଉଥିଲେ। ଆଜିକାଲି ତ ବହୁତ ଜିନିଷ ବାହାରି ସାରିଲାଣି ନା, ତ ଆଗରୁ ଆପଣ କୋଉଟା ଥିଲା? ବ୍ଲୁଟୁଥ୍ ମାଧ୍ୟମରେ ଆପଣ ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କ ଆରାମସେ ଗୋଟେ ହ୍ୟାଣ୍ଡରେ ଧରିକି ଆଉ ଗୋଟେ ହ୍ୟାଣ୍ଡରେ ଆପଣ ସେୟାର କରିପାରୁଥିଲେ କ'ଣ ବିଭିନ୍ନ ଆପଣ କଣ୍ଟେଣ୍ଟ ଗୁଡ଼ାକ। ବୁଝିଗଲେ? କପି କରିକି। ଓକେ, 29 ଅପସନ୍ ବି, ମାନେ ସେ ତାର କପି ଦ ଆଡ୍ରେସ୍, ମାନେ ଏଠି ଅନ୍ କରିବେ, ତା ଆଡ୍ରେସ୍ ଶୋ କରିବ, ତାକୁ କ୍ଲିକ୍ କରିକି ଦୁଇଟା ଭିତରେ କନଫିଗରେସନ୍ କରିକି ଆପଣ ନର୍ମାଲି ଡାଟା ସେଣ୍ଡ କରିପାରିବେ। ବୁଝିଗଲେ ନା? ତ ସେଇଟା 29 ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର। ନେକ୍ସଟ ଏବେ 30 ନମ୍ବର କ୍ୱେଶ୍ଚନ୍ ଯିବା। 30 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏ ଗୋଟେ ଜିନିଷ ପ୍ରେସ୍ କରୁଛି, ଆପଣ ନିଜେ ବୁଝିପାରିବେ ମୁଁ ଜିନିଷ କ'ଣ କରୁଛି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କର କିବୋର୍ଡ଼ରେ ଗୋଟେ ଜିନିଷ ପ୍ରେସ୍ କଲି, ଦେଖିପାରୁଥିବେ ସ୍କ୍ରିନ୍ ଆପଣଙ୍କୁ କେମିତି ଦେଖାଗଲା। ଏବେ କିବୋର୍ଡ଼ରେ ଆଉ ଗୋଟେ ଜିନିଷ ପ୍ରେସ୍ କରିବି, ଦେଖନ୍ତୁ ଦେଖାଗଲା କ'ଣ ଆପଣଙ୍କର ଫୁଲ୍। ଦେଖନ୍ତୁ ଲେଖା ହେଲା ଏଠି F11 ମୁଁ ପ୍ରେସ୍ କରୁଛି ବୋଲି। କ'ଣ କହିଲି? F11। Definite ମୁଁ କିବୋର୍ଡ଼ ମାଧ୍ୟମରେ F11କୁ ପ୍ରେସ୍ କରୁଥିଲି, ଯାହାଫଳରେ ସ୍କ୍ରିନ୍ଟା ପୁରା କମ୍ପ୍ଲିଟ୍ ଆସିବ। କ୍ୱେଶ୍ଚନ୍ ସେଇଆ ହିଁ ଥିଲା। କ୍ୱେଶ୍ଚନ୍ ଥରେ ପଢ଼ନ୍ତୁ ୟାର।
ପ୍ରାକ୍ଟିକାଲ କ୍ୱେଶ୍ଚନ୍ସ ବି ବହୁତ ଆସିଯାଏ। Okay, which okay browsing the internet while which of the following ଆପଣ କୋଉଟା ଫୁଲ୍ ସ୍କ୍ରିନ୍ କେମିତି କରିପାରିବେ? ଆପଣ ଇଣ୍ଟରନେଟ୍ ବ୍ରାଉଜିଂ କରୁଛନ୍ତି, ଦେଖିବା ତ ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ବ୍ରାଉଜର ଆପଣ କହିପାରିବେ କରୁଛନ୍ତି, ତ ଡେଫିନେଟ୍ ଆପଣ କ'ଣ ଫୁଲ୍ ସ୍କ୍ରିନ୍ କରିବା ପାଇଁ F11କୁ ପ୍ରେସ୍ କରିବେ, ଡେଫିନେଟ୍ ଆପଣ ଫୁଲ୍ ସ୍କ୍ରିନ୍ ହେଇଯିବ। ବୁଝିଗଲେ? କ୍ୱେଶ୍ଚନ୍ସ ଇଜି ଥିଲା ୟାର। ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେଲା? 30ର ଅପସନ୍ ସି। ନେକ୍ସଟ ଏବେ 31କୁ ଯିବା। ଓକେ, 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ନେଟୱାର୍କ, ଓକେ, ଏଇଟା କଟୁନି କ'ଣ ପାଇଁ ୟାର? କଟିଯିବା କଥା, ଗୋଟେ ସେକେଣ୍ଡ ରହିଲେ। ଓକେ, ସେ ଥାଉ, ଆମେ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ପଳେଇଲା, ବହୁତ ବଢ଼ିଆ କଥା। A network that is okay connected to the internet, okay, ଗୋଟେ ନେଟୱାର୍କ ହେଉଛି ଯୋଉଟାକି ଇଣ୍ଟରନେଟ୍ ସହିତ କନେକ୍ଟ ହେବ, but uses okay encryption to scramble all the data sent through the internet call. Scramble କରିବା ମାନେ ତ ଡେଫିନେଟଲି ସେ କ'ଣ କରିବ? ଡାଟାକୁ ମିସ୍ ଇଣ୍ଟରପ୍ରିଟ୍ କରିବ। ସେଟା କୋଉଥିରେ ପସିବଲ୍? VPN ରେ ପସିବଲ୍। କ'ଣ କହିଲି? VPN ରେ ପସିବଲ୍, ଯୋଉଟାକି ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ମାଧ୍ୟମରେ ଆପଣ କ'ଣ କରିପାରିବେ? ଇଣ୍ଟରନେଟ୍ ସହିତ କନେକ୍ଟ ହେଇଥିବ, ଏନକ୍ରିପସନ୍ କରିଦେବ ଡାଟା ଗୁଡ଼ାକ, ମାନେ ଡାଟା ଗୁଡ଼ାକ କୋଡେଡ୍ରେ ଚେଞ୍ଜ କରିକି ଆଉ କିଛି ସେ କରିପାରିବ। ଓକେ, ତାକୁ ଆମେ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କରେ କରିପାରିବା। ଓକେ, 31 ଅପସନ୍ ବି ରହିଲା। ନେକ୍ସଟ 32, 32 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ, dash is administrative section of a computer system. CPU ଛଡ଼ା ଆପଣଙ୍କର କିଏ ଆଉ ହେଇପାରିବ? ଅପସନ୍ ଡି କୁ ଆମେ ଇଜିଲି ପିକ୍ କରି ପଳେଇବା। ମେମୋରି ୟୁନିଟ୍ କି କଣ୍ଟ୍ରୋଲ ୟୁନିଟ୍ ମାରିବେନି। CPU ହେଉଛି ଆପଣଙ୍କ administrative brain of the computer, ତାକୁ ହିଁ କୁହାଯାଏ ନା। ଓକେ, 32ର option D right answer. Next 33 ଯିବା। ଓକେ, 33 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following not a hardware component? Okay, hardware of a computer, କୋଉଟା ଗୋଟେ ହାର୍ଡୱେୟାର ନୁହଁ? ଠିକ୍ ଅଛି, ୱିଣ୍ଡୋଜଟା ଗୋଟେ ହାର୍ଡୱେୟାର କେବେ ହେଲା? ଆମେ ୱିଣ୍ଡୋଜକୁ ଟଚ୍ କରିପାରୁଛୁ କି ନା? ୱିଣ୍ଡୋଜକୁ ଆପଣ କ'ଣ କେବଳ ଗୋଟେ ସଫ୍ଟୱେୟାରଟେ ସେ ଭାଇ, ତାକୁ ଆମେ ଟଚ୍ କରିପାରିବାନି, ଆଉ କିଛି କରିପାରିବାନି। ତ ଇଏ ଆପଣ ଫିଜିକାଲ ପାର୍ଟ ନୁହଁ, ଅପସନ୍ ଏ ହେବ। ଇଏ ଗୋଟେ କୌଣସି ସଫ୍ଟୱେୟାର ନୁହଁ। ବାକି ମନିଟର ହେଇଗଲା, CPU ହେଇଗଲା, କିବୋର୍ଡ। CPU ମାନେ ଆପଣ ଯେଉଁ CPU ମାନେ କମ୍ପ୍ୟୁଟର ଭିତରେ ଯେଉଁଟା ଥାଏ, CPU ଯେଉଁମାନେ ୟୁଜ୍ କରୁଛନ୍ତି ତାକୁ ଆମେ ଟଚ୍ କରିପାରୁଛେ, ମନିଟର ବି ଟଚ୍ କରିପାରୁଛେ, କିବୋର୍ଡ ବି ଆପଣ ଫିଜିକାଲ ଜିନିଷ, ଏ ତିନିଟାକୁ ଆମେ ଟଚ୍ କରିପାରୁଛେ, ବଟ୍ ୱିଣ୍ଡୋଜକୁ ଆମେ ଟଚ୍ କରିପାରିବା ନାହିଁ। ଓକେ, 33ର ଅପସନ୍ ଏ ରହିଲା। ନେକ୍ସଟ 34କୁ ଯିବା। 34 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ବି ଆସିପାରେ ଏକ୍ଜାମରେ। ଓକେ, କ୍ୱେଶ୍ଚନ୍ ସେ କହୁଛି, କ୍ୱେଶ୍ଚନ୍ ଆପଣ ବୁଝିବା ପାଇଁ ପଡ଼ିବ। ସେ କହୁଛି which of the following network, କୋଉଟା ଗୋଟେ network device can filter network traffic based on IP address? ତ IP ଆଡ୍ରେସକୁ ଫିଲ୍ଟର କରିକି ବେସ୍ଡ କରି କିଏ କରିପାରିବ? ଓନ୍ଲି ଆପଣଙ୍କର ରାଉଟର କରିବ। କ'ଣ କହିଲି? ରାଉଟର। ହବ୍, ମଡମ୍, ବ୍ରିଜ୍ କରିବନି, ଓନ୍ଲି ରାଉଟର ହିଁ ଆପଣ କ'ଣ କରିପାରିବ? ଯେଉଁ IP, ଯେଉଁ ଆପଣଙ୍କର ଫିଲ୍ଟର ନେଟୱାର୍କ ଆପଣ ଯେଉଁ ରହିଲା, ଯେଉଁ IP address network ରହିଲା, ତାକୁ ସେ ଫିଲ୍ଟର କରିପାରିବ କି ଆପଣଙ୍କର ରାଉଟର କରିପାରିବ। ଓକେ, 34 ମନେ ରଖିବେ, ଅପସନ୍ ଡି ରହିବ। ନେକ୍ସଟ 35କୁ ଯିବା। ଓକେ, 35 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସ ବୁଝିବା ପାଇଁ ଟ୍ରାଏ କଲେ। ଦେଖନ୍ତୁ, ଏ କଲେକ୍ସନ୍ ଅଫ୍ ୱେବସାଇଟ୍, ଗୋଟେ ବହୁତ ଗୁଡ଼ିଏ କଲେକ୍ସନ୍ ଅଫ୍ ୱେବସାଇଟ୍ ଅଛି, okay, connected with hyperlink that form a part of ଆପଣ ଇଣ୍ଟରନେଟ୍ ରେଫର୍ସ ଟୁ। ଓକେ, ଗୋଟେ କଲେକ୍ସନ୍ ଅଫ୍ ୱେବସାଇଟ୍ କୋଉଠି ଆପଣଙ୍କର ଆଭେଲେବଲ୍ ଥାଏ? ତ ମନେ ରଖିବେ WWW, world wide ୱେବ୍ରେ ବହୁତ ଗୁଡ଼ିଏ କଲେକ୍ସନ୍ ଅଫ୍ ୱେବସାଇଟ୍ ଆଭେଲେବଲ୍ ଥାଏ। www.sunilsir.com ଏମିତି କିଛି ନାହିଁ, ବଟ୍ ଏଇଭଳି ଆପଣଙ୍କ ୱେବସାଇଟ୍ ବହୁତ ଗୁଡ଼ିଏ ଆପଣଙ୍କର ଆଭେଲେବଲ୍ ଅଛି। ଓକେ, WWWରେ ହିଁ ସବୁତକ ଆପଣ ଲିଙ୍କିଂ ହେଇଥାଏ। ଓକେ, 35 ଅପସନ୍ ବି ରହିବ। ନେଇ ଯିବା 36କୁ ଯିବା। 36 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣ ଜାଣିଛନ୍ତି ଆପଣଙ୍କ କମ୍ପ୍ୟୁଟର ଯେମିତି ନିଜର ଷ୍ଟୋରେଜ୍ ଅଛି, ସେମିତି ଆପଣଙ୍କର ଆଜିକାଲି କ'ଣ ମାଇକ୍ରୋସଫ୍ଟ ବି ତାର ଗୋଟେ ଷ୍ଟୋରେଜ୍, ପର୍ସନାଲ ଷ୍ଟୋରେଜ୍ ବି ଆଭେଲେବଲ୍ କରାଉଛି କିଛି ଜିବି ପାଇଁ। 100 ଜିବି ହେଇଗଲା, 50 ଜିବି ହେଇଗଲା, କିଛି ଜିବି ତାର ପ୍ରିମିୟମ୍ ପ୍ୟାକ୍ ନେଲେ ତାର ବଢ଼ିପାରେ। ଓକେ, ମାଇକ୍ରୋସଫ୍ଟ ପର୍ସନାଲ ଷ୍ଟୋରେଜ୍ ଆପଣଙ୍କ ସର୍ଭିସ୍ is call, ତାକୁ ଆମେ କ'ଣ କହିବା? ୱାନ୍ ନୋଟ୍ ନୁହଁ, ସଫ୍ଟଡକ୍ସ ନୁହଁ, ଓକେ ନୁହଁ, ମାଇକ୍ରୋ ନୁହଁ, ଆପଣଙ୍କ ୱାନ୍ ଡ୍ରାଇଭ୍। ଯେଉଁମାନେ ୱାନ୍ ଡ୍ରାଇଭ୍ ୟୁଜ୍ କରିଥିବେ ସେମାନେ ଜାଣିଥିବେ, ତାଙ୍କୁ କିଛି ମେମୋରି ଆପଣଙ୍କୁ ମିଳିଯାଏ ଡାଟାକୁ ସେଭ୍ କରିକି ରଖିବା ପାଇଁ। ଓକେ, ତାଙ୍କ ସର୍ଭରରେ ଡାଟା ଆପଣ ଷ୍ଟୋର କରି ରଖିପାରିବେ। ଓକେ, 36ର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 37କୁ ଯିବା। ଓକେ, 37 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ସିଲେକ୍ଟ ୱାନ୍, ମାନେ କୋଉଟା ଅଡ୍ ଆଦର according to web browser. Microsoft ଯେଉଁ ଏଜ୍ ରହିଲା, ଇଏ ଗୋଟେ ହେଉଛି କ'ଣ ମାଇକ୍ରୋସଫ୍ଟର, ଆପଣ ଯଦି ୟୁଜ୍ କରୁଛନ୍ତି ତ ଇଏ ତାର ବାଇ ଡିଫଲ୍ଟ ଆପଣ କ'ଣ ଥାଏ, ଆପଣଙ୍କର ୱେବ୍ ବ୍ରାଉଜର ଗୋଟେ ଆଭେଲେବଲ୍ ଥାଏ ଏଜ୍ଟା। କ୍ରୋମ୍ ଇଏ ବି ଗୋଟେ ୱେବ୍ ବ୍ରାଉଜର। ମୋଜିଲା ଫାୟାରଫକ୍ସ ଏଇଟା ବି ଆପଣ କ'ଣ ଗୋଟେ ହେଲା ୱେବ୍ ବ୍ରାଉଜର ହେଇଗଲା। ଓକେ, ତ ଜିମେଲଟା କ'ଣ ଗୋଟେ ୱେବ୍ ବ୍ରାଉଜର କି? ଇଏ ଆପଣଙ୍କ କ'ଣ ଗୋଟେ ଆପଣଙ୍କ ମେଲ୍ ସର୍ଭିସ୍ ପ୍ରୋଭାଇଡର। ଓକେ, ଇଏ ଆପଣଙ୍କ ଗୋଟେ ମେଲ୍ ସର୍ଭିସ୍ ପ୍ରୋଭାଇଡର। ତ ଅପସନ୍ ମନେ ରଖିବେ 37 ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 38କୁ ଯିବା। ୱାଇଡ୍ ଏରିଆ ନେଟୱାର୍କ କାମ ସରିଲା। ୱାଇଡ୍ ଏରିଆ ନେଟୱାର୍କ ଅପସନ୍ କୋଉଟା? 38 ସି କୁ I think ମାରିକି ପଳେଇବା, ବେଶୀ କାହିଁ ଟାଇମ୍ ୱେଷ୍ଟ କରିବା। ଆପଣ ସବୁ ଜାଣିଛନ୍ତି RA network ମାରିବେନି, ୱେୟାରଲେସ୍ ମାରିବେନି, ୱାପ୍ ବି ମାରିବେନି। 38ର ଇଜି କ୍ୱେଶ୍ଚନ୍ ଥିଲା, ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 39 ଯିବା। 39 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମଲ୍ଟି ପ୍ରୋଗ୍ରାମିଂ ସିଷ୍ଟମ, ଆପଣ ଜାଣିଛନ୍ତି ମଲ୍ଟି ପ୍ରୋଗ୍ରାମିଂ ମୋବାଇଲ ସବୁ ଆସିଲାଣି। ମାନେ ମଲ୍ଟି ପ୍ରୋଗ୍ରାମିଂ ମାନେ କ'ଣ? ଗୋଟେ ଟାଇମ୍ରେ ସେ ଦୁଇ ତିନିଟା କାମ ଏକ୍ଜିକ୍ୟୁଟ୍ କରିପାରୁଛନ୍ତି, ତାକୁ ଆମେ କ'ଣ କହିବା? ମଲ୍ଟି ପ୍ରୋଗ୍ରାମିଂ ସେକ୍ଟର ଆପଣ କହିପାରିବେ, ସିଷ୍ଟମ କହିପାରିବେ। ଓକେ, ଆର ଇଜିଅର ଡେଭଲପମେଣ୍ଟ ଜମା ନୁହଁ। ଏକ୍ଜିକ୍ୟୁଟ୍ ଇଚ୍ ଜବ୍ ଫାଷ୍ଟର ନା, execute more job ଗୋଟେ ସେମ୍ ପିରିୟଡ଼ ଅଫ୍ ଟାଇମ୍ରେ, ମାନେ ଗୋଟେ ଟାଇମ୍ ପିରିୟଡ଼ରେ ଦୁଇ ତିନିଟା ଚାରି ପାଞ୍ଚଟା ସେ କାମ କରିପାରେ, ତାକୁ ହିଁ ଆମେ କ'ଣ କହିପାରିବେ? ମଲ୍ଟି ପ୍ରୋଗ୍ରାମିଂ କହିବେ। 39ର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ପିକ୍ କରିଦେଇଥିବେ। ନେକ୍ସଟ 40କୁ ଯାଅ। ଓକେ, ସେ କହୁଛି ୟୁଜିଂ ସର୍ଚ୍ଚ ଇଞ୍ଜିନ୍, ଆପଣ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରିଥିବେ, ୟୁଜିଂ ସର୍ଚ୍ଚ ଇଞ୍ଜିନ୍ ଆପଣ କ'ଣ ଚେକ୍ କରିପାରିବେ? ତ ଡେଫିନେଟ୍ ଆର୍ଟିକଲ, ଷ୍ଟୋରିଜ, ନ୍ୟୁଜ୍ ସବୁ କରିପାରିବେ। ନ୍ୟୁଜ୍ ତ ଦେଖିପାରନ୍ତି ନା ସର୍ଚ୍ଚ ଇଞ୍ଜିନରେ। ତା ସହିତ ଆପଣ କହିପାରିବେ ଇମେଜ୍, ଭିଡ଼ିଓ ଦେଖିପାରିବେ, ଗେମ୍, ୱେବସାଇଟ୍, ସଫ୍ଟୱେୟାର ସବୁତକ। ଆପଣ ଯଦି ଆପଣଙ୍କ ଦରକାର ମୋବାଇଲରେ କ'ଣ, ସରି, ମୋବାଇଲ କହୁଛି, କମ୍ପ୍ୟୁଟର ଦରକାର, ମୋଜିଲା ଫାୟାରଫକ୍ସ ଗୋଟେ ସଫ୍ଟୱେୟାର ଦରକାର, ତ ଆପଣ ଯାଇକି ଆରାମସେ ଡାଉନଲୋଡ଼ କରିକି ଗୁଗୁଲରେ ମାନେ ଇନଷ୍ଟଲ୍ ତାକୁ କରିପାରିବେ ଡାଉନଲୋଡ଼ କରିକି, ବୁଝିଗଲେ ନା? ତ ସବୁ କିଛି ଆମେ ପାଇପାରିବା। କୌଣସି ଗେମ୍ ଦରକାର ଖେଳିବା, ଆପଣ ଇଜିଲି କରିପାରିବେ। ଇଜି ଥିଲା ୟାର। 40ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 41କୁ ଯିବା। ଓକେ, 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to enable synchronous, okay, scrolling of two document. ଦୁଇଟା ଡକୁମେଣ୍ଟରେ ସିଙ୍କ୍ରୋନସ୍ ସ୍କ୍ରଲିଂ ହେବ। ଓକେ, ତ ଏଇଟା କେମିତି ଆପଣଙ୍କର ହେଇପାରିବ? You should first enable, ଆପଣ କ'ଣ କରିବା ପାଇଁ ପଡ଼ିବ? View and slide by slide. କ'ଣ କଲେ? ଭ୍ୟୁ ଗୋଟେ ପରେ ଗୋଟେ ଆପଣ କଲେ ଡେଫିନେଟଲି ଆପଣ କ'ଣ କରିପାରିବେ? ସିଙ୍କ୍ରୋନସ୍ ମାନେ ଗୋଟେ ପରେ ଗୋଟେ ଆପଣ ସ୍କ୍ରଲିଂ ଚାଲିବ। କୋଉଟା ଆପଣଙ୍କର document, okay, two document, okay. ତ ଅପସନ୍ ଏ ରାଇଟ୍ ଆନ୍ସର ରହିବ, ଭ୍ୟୁ ସ୍ଲାଇଡ୍ ବାଇ ସ୍ଲାଇଡ୍। ଏଟାରେ ଆପଣ ପସିବଲ୍ ହେଇପାରିବ। ବାକି ସ୍ପ୍ଲିଟ୍ ୱିଣ୍ଡୋ କରିବା ଦରକାର ନାହିଁ, ରିଷ୍ଟାର୍ଟ ୱିଣ୍ଡୋ ନୁହଁ, ଆରେଞ୍ଜ ଅଲ୍ ୱିଣ୍ଡୋ କରିବା କିଛି ଦରକାର ନାହିଁ। ବାସ୍ କ'ଣ କରିବେ? ଭ୍ୟୁ ସ୍ଲାଇଡ୍ ବାଇ ସ୍ଲାଇଡ୍ କରିଦେଲେ ଆପଣଙ୍କ କାମ ବନିଯିବ। 40ର ଅପସନ୍ ଏ ରହିବ। ନେକ୍ସଟ 41, ସରି, 42 ନମ୍ବର ଯିବା। ଦେଖିବେ 42 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଥିବେ ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା, ଆଉ ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ପିକ୍ କରାଯାଇଛି। Which feature can you use to combine two or more cell? ଦୁଇଟାରୁ ଅଧିକ ସେଲ୍କୁ ଆମେ କମ୍ବାଇନ୍ କରିବା ପାଇଁ, ଗୋଟେ ସେଲ୍ରେ କନଭର୍ଟ କରିବା ପାଇଁ ଆପଣ କ'ଣ ୟୁଜ୍ କରିବା? ମର୍ଜ ସେଲ୍ ଆପଣ ୟୁଜ୍ କରିପାରିବେ। କ'ଣ କରିବେ? ଆପଣଙ୍କର ମର୍ଜିଂ, ସେଲ୍ ମର୍ଜିଂ ଆପଣ ଆରାମସେ କରିପାରିବେ। ଇଜି ଥିଲା। 42ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 42 ପରେ 43 ଯିବା। ଓକେ, 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? Line number command is used to, okay, first କଥା ହେଉଛି line number command is used to. କ'ଣ ପାଇଁ ଆମେ line number command use କରିବା? MS ୱାର୍ଡରେ ଆପଣ ନର୍ମାଲି ଏଇଟା ୟୁଜ୍ କରନ୍ତି। ଦେଖନ୍ତୁ ୟାର କ'ଣ ହେଇପାରିବ? Add line number in the work space ଜମା ବି ନୁହଁ, ଆଡ୍ ଲାଇନ୍ ନମ୍ବର ନୁହଁ। ଓକେ, ସେକେଣ୍ଡ ସେ ଆପଣ କ'ଣ କହୁଛି? Add line number in the margin, okay, along side of each of the line document. ହଁ, ଆପଣ ଏଇଟା କହିପାରିବେ, ଆଡ୍ ଆପଣ କ'ଣ ହେଇଯିବ? ନ ଲାଇନ୍ ନମ୍ବର ହେଇଯିବ କୋଉଠି? ମାର୍ଜିନରେ, along side of each line of the document, okay. ଏଇଟା ଗୋଟେ ଅପସନ୍ ଅଛି। ଯେଉଁମାନେ ଆପଣଙ୍କର MS ward use କରିଥିବେ ଆପଣ ପାଇଯିବେ। ଆପଣ ଯେତେବେଳେ ଲାଇନ୍ ନମ୍ବର କମାଣ୍ଡ ଆପଣ ଆରାମସେ ପାଇଯିବେ, ଯାହାଫଳରେ ଆମେ କ'ଣ କରିପାରିବା? ଆଡ୍ କରିପାରିବା କ'ଣ? ଲାଇନ୍ ନମ୍ବର ମାର୍ଜିନରେ along side each of the line of the document, okay. Option ଏଟା ଟିକେ ମନ ଦେଇଥାନ୍ତୁ, ଏଇଟା ପ୍ରାକ୍ଟିକାଲ ଜିନିଷଟା। ଓକେ, 43 ମନେ ରଖିବେ, ବହୁତ ବି ରାଇଟ୍ ଆନ୍ସର ରହିବ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ ବି ଫାର୍ଷ୍ଟ ଟାଇମ୍ ଏ କ୍ୱେଶ୍ଚନ୍ ପୁରା କନଫ୍ୟୁଜ୍ ହେଇଯାଇଥିଲି। ଓକେ, 43 ବି ରହିବ। ତାପରେ ପ୍ରାକ୍ଟିକାଲ ଦେଖିଲା ପରେ ଜିନିଷଟା ମୁଁ ଜାଣିଲି। ଓକେ, 43 ପରେ ନେଇଛ 44କୁ ଯିବା। 44 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। A dash is a series of word command. Already ମୁଁ ଆପଣଙ୍କୁ କହିଥିଲି ୱାର୍ଡ କମାଣ୍ଡର ସିରିଜକୁ କ'ଣ କୁହାଯାଏ? ମାକ୍ରୋସ୍ ବୋଲି କୁହାଯାଏ। ରିପିଟ୍ ହେଇଛି କ୍ୱେଶ୍ଚନ୍ସ, ଏକ୍ଜାମରେ ଆପଣ ଦୁଇଟା ସିଫ୍ଟରେ ଆସିଥିଲା। ତ ଦେଖିପାରୁଥିବେ ଏଇଟା ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ, ମାକ୍ରୋ ହିଁ ରହିବ। ଓକେ, ତାପରେ ଯିବା 45କୁ ଯିବା। ଓକେ, 45 ସେ କହୁଛି ପ୍ରୋଗ୍ରାମ ଷ୍ଟୋର୍ଡ ଆପଣଙ୍କ ଯେଉଁ ରହିଲା ଆପଣଙ୍କର ରମ୍ରେ is called. ଆପଣ ଯେଉଁ ପ୍ରୋଗ୍ରାମ ଯେଉଁ ଷ୍ଟୋର୍ଡ ହେଇଯାଉଛି ରମ୍ରେ, ତାକୁ ଆମେ କ'ଣ କହିବା? ତ ଡେଫିନେଟ୍ ଆମେ କ'ଣ କହିବା? ଫାୟାର ୱାର୍ମ କହିବା। କ'ଣ କହିଲି? Fire warm. ଆପଣ ଯେଉଁଟା ରମ୍ରେ ଯେଉଁଟା ପ୍ରି ଡିଫାଇନ୍ ପ୍ରୋଗ୍ରାମ ରହିଯାଏ ତାକୁ ଆମେ ରମ୍ ବୋଲି କହିବା। ସେଇଟା ହାର୍ଡୱେୟାର କୌଣସି ମତଲବ ନାହିଁ, ସଫ୍ଟୱେୟାର କୌଣସି ମତଲବ ନାହିଁ, ଅଲ୍ ଅଫ୍ the above ମାରିବେନି। ଫାୟାର ୱାର୍ମ ଆପଣ କୋଉଠି ଯାଇକି ଆପଣଙ୍କ ରମ୍ ଭିତରେ ଷ୍ଟୋର ହେଇକି ରହିଯାଇଥାଏ, ଯେଉଁଟାକି ନର୍ମାଲ ପ୍ରୋଗ୍ରାମ କଲାବେଳେ ସେଇଟା ଆପଣ ୟୁଜେସରେ ଆସେ। 45 ମନେ ରଖିବେ, ଡାଇରେକ୍ଟ ଆନ୍ସର ବିକୁ ମାରିକି ପଳେଇବେ। ନେକ୍ସଟ 46କୁ ଯିବା। ଓକେ, 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When computer in a computer laboratory ହେଇଗଲା of a school are interconnected. ସେ କହୁଛି ଗୋଟେ ସ୍କୁଲର computer, when computer in a computer laboratory of a school are interconnected, laboratory ଯେଉଁ କମ୍ପ୍ୟୁଟର ଥାଏ ସବୁତକ ଇଣ୍ଟରକନେକ୍ଟେଡ୍ ଥାଏ। ତ ଡେଫିନେଟଲି ଏଇଟା କୋଉଥିରେ ପସିବଲ୍? ୱାଇଡ୍ ଏରିଆ ନେଟୱାର୍କ କି ମେଟ୍ରୋପଲିଟାନ ମ୍ୟାନ୍ କି? ଜମା ବି ନୁହଁ। ଆପଣଙ୍କ ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ ଏସବୁ ଜିନିଷ। ମେଟ୍ରୋପଲିଟାନ ଜମା ବି ନୁହଁ, ୱାଇଡ୍ ନୁହଁ। ଆପଣ ଗୋଟେ ସ୍କୁଲ ପରା, ସ୍କୁଲ ହେଇଗଲା, ବିଲ୍ଡିଂ ହେଇଗଲା, କ୍ୟାମ୍ପସ୍ ହେଇଗଲା, ଘର ବି ହେଇଗଲା, ଏସବୁ ତକ ଲ୍ୟାନ୍ରେ ପସିବଲ୍। କ'ଣ ଲୋକାଲ ଏରିଆ ନେଟୱାର୍କରେ କାମ ହେଇଯିବ। ସେସବୁ କନେକ୍ସନ୍ ଆପଣ ଲୋକାଲ ଏରିଆ ନେଟୱାର୍କରେ ନେବେ, ଆଉ କୋଉଥିରେ ନେବା ଦରକାର ନାହିଁ। ଓକେ, 46ର option B right answer. Next 47 ଯା। 47 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ a device that encode digital to ଆପଣଙ୍କର ଆନାଲଗକୁ କିଏ କନଭର୍ଟ କରେ? ଡିଜିଟାଲ ଟୁ ଆନାଲଗ କଲା analog, okay, digital signal to analog signal ଯିଏ କନଭର୍ଟ କରେ, ନହେଲେ ଆନାଲଗ ଟୁ ବି ଡିଜିଟାଲ ଯିଏ କନଭର୍ଟ କରେ, ତାକୁ ଆମେ କ'ଣ କହିବା? ମଡମ ବୋଲି କହିବା, ଯୋଉଟାକି ମଡୁଲେସନ, ଡିମଡୁଲେଟର, ତାକୁ ମଡୁଲେଟର ଆଉ ଡିମଡୁଲେଟର ବୋଲି କୁହାଯାଏ। ଓକେ, ଅପସନ୍ ଆପଣ କୋଉଟା? ଡି ସହିତ ଆରାମସେ ଯାଇପାରିବେ। 47 ଡି ରହିଲା। ନେକ୍ସଟ ଯିବା। ISP ନୁହଁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କୌଣସି କାମ ନାହିଁ, ସେ ଆପଣଙ୍କୁ ବାସ୍ ନେଟ୍ ପ୍ରୋଭାଇଡ କରିବ। ୱେବ୍ ବ୍ରାଉଜର ତ ନେବା ଜମା ବି ନୁହଁ। ଓକେ, ଟେଲିଫୋନ୍ ଲାଇନ୍ ନୁହଁ, ଆପଣଙ୍କ ମଡମ ଏଠି କାମ କରିବ। Analog to digital, digital to analog ସେଇ ହିଁ କରିପାରିବ। ଓକେ, 48କୁ ଯିବା। ଦେଖିକି 48 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which device can understand difference between data ଆଉ ପ୍ରୋଗ୍ରାମ? ଡାଟା ଆଉ ପ୍ରୋଗ୍ରାମକୁ କିଏ ଅଣ୍ଡରଷ୍ଟାଣ୍ଡ କରିବ? ଇନପୁଟ୍ ଡିଭାଇସ୍ ଥୋଡ଼ି ନା କରିପାରିବ, ଆଉଟପୁଟ୍ ଡିଭାଇସ୍ କରିବନି, ମେମୋରି କରିବନି, ମାଇକ୍ରୋ ପ୍ରୋସେସର ହିଁ କରିପାରିବ। କ'ଣ? ଡାଟା ଆଉ ପ୍ରୋଗ୍ରାମ ଭିତରେ ଡିଷ୍ଟିଂଗୁଇଶ ସିଏ ହିଁ କରିପାରିବ। ଓକେ, ମାଇକ୍ରୋ ପ୍ରୋସେସର ହିଁ ପସିବଲ। ମେମୋରି ତ ଡାଟା ଷ୍ଟୋର ହେବ ନା, ଆଉଟପୁଟ୍ ଡିଭାଇସ୍ ଆପଣ ଡାଟା ଦେଖିପାରିବେ, ଇନପୁଟ୍ରେ ଡାଟା ଦେଇପାରିବେ, ବଟ୍ ପ୍ରୋସେସର ସବୁ ଚେକ୍ କରିପାରିବ ଡାଟା ପ୍ରୋଗ୍ରାମ ଭିତରେ ଡିଫରେନ୍ସିଏଟ୍ କ'ଣ ଅଛି। ବୁଝିଗଲେ ନା? 48ର ଅପସନ୍ କମନ୍ ଆନ୍ସର ଡି ରହିଲା। ନେକ୍ସଟ 49କୁ ଯିବା। ଓକେ, 49 I think ସମସ୍ତେ ଏ କ୍ୱେଶ୍ଚନ୍ ଆନ୍ସର ଦେଇଦେବେ, because ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କହିଛି ୱାର୍ଡ ପ୍ରୋସେସିଂ ହେଇଗଲା, ସ୍ପ୍ରେଡସିଟ୍ ହେଇଗଲା, ଫଟୋ ଏଡିଟିଂ, ଏସବୁ କ'ଣ ଗୋଟେ ଗୋଟେ ମୋତେ ଟିକେ କହିଲେ। ଫଟୋ ଆପଣ ଏଡିଟିଂ କରିଥିବେ ନା କୋଉଥିରେ, ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ଏସବୁ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। କ'ଣ କହିଲି? ଆପ୍ଲିକେସନ୍। ଇଏ ସିଷ୍ଟମ୍ ସଫ୍ଟୱେୟାର ନୁହଁ, ଇଏ ଆପଣ ସିଷ୍ଟମ୍ ସଫ୍ଟୱେୟାର କେବେ ବି ହେଇପାରିବନି, ଅପରେଟିଂ ସିଷ୍ଟମ୍ ବି ନୁହଁ, ଆପଣ ପ୍ଲାଟଫର୍ମ ସଫ୍ଟୱେୟାର ନୁହଁ, ଇଏ ସବୁତକ ଆପଣଙ୍କର ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ ଯେବେ ଚାହିଁଲେ ସେବେ କରିପାରିବେ। ଓକେ, 49 ପରେ ନେଇଛି 50 ନମ୍ବର କ୍ୱେଶ୍ଚିନ୍ ଯିବା। 50 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not essential to connect to the internet? Okay, କୋଉଟା ଆପଣଙ୍କର ଏସେନ୍ସିଆଲ ନୁହଁ ଇଣ୍ଟରନେଟ୍ କନେକ୍ସନ୍ ପାଇଁ? ମଡର୍ନ ତ ଦରକାର, ତ ଡେଫିନେଟଲି ମଡୁଲେଟେଡ୍ ଡିମଡୁଲେଟେଡ୍ କିଏ କରିପାରିବ? ଇଏ ହିଁ କରିବ। ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ବି ଦରକାର। ଓକେ, ଟେଲିଫୋନ୍ ଲ୍ୟାଣ୍ଡଲାଇନ୍ ବି ଆପଣ ପୁରୁଣା କାଳରେ ଏଇଟା କରିପାରୁଥିଲେ, ବଟ୍ ୱେବ୍ କ୍ୟାମେରା କ'ଣ ଦରକାର? ଆପଣ ଇଣ୍ଟରନେଟ୍ ପାଇଁ ଥୋଡ଼ା କ୍ୟାମେରା ଦରକାର, ନଥିଲେ କ'ଣ ଲାଗିପାରିବନି? ଓକେ, ଅପସନ୍ ମନେ ରଖିବେ, ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଡି, ଏଇଟା ନଥିଲେ ବି ଚଳିବ। ଓକେ, ଏଇଟା ଦରକାର ହିଁ ନାହିଁ, ଚଳିବ କ'ଣ? ଓକେ, 50ର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଡି ରହିଲା। ନେକ୍ସଟ 51 ଯା। 51 ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ପ୍ରାୟ ପିଲା କ୍ୱେଶ୍ଚନ୍ସର ମିନିଂ ହିଁ ବୁଝିପାରିବେନି। ସେ କହିଛି which of the following keyboard shortcut key, okay, press open apply styles, okay, task pane? Okay, task pane ଆପଣଙ୍କ ଷ୍ଟାଇଲଟା ଶୋ କରିବ। କେମିତି ଷ୍ଟାଇଲ ଶୋ କରିବା ପାଇଁ କ'ଣ କରିବେ? ଷ୍ଟାଇଲ ପାଇଁ ଆପଣ ଯଦି ପ୍ରେସ୍ କରିବେ କଣ୍ଟ୍ରୋଲ ସିଫ୍ଟ ଏସ୍, ଆଉଥରେ କହୁଛି ୟାର, କଣ୍ଟ୍ରୋଲ ସିଫ୍ଟ ଏସ୍ କୁ ଯଦି ପ୍ରେସ୍ କରିବେ ଏଇଠୁ ଆପଣଙ୍କର ଗୋଟେ ଓପନ୍ ହେଇଯିବ ୱିଣ୍ଡୋ। ମାନେ ଧରିନିଅ ଆପଣ ଏଇଟା MS ward use କରୁଛନ୍ତି, ଏଇଠି ଆପଣ ଉଠିଯିବ ଗୋଟେ ୱିଣ୍ଡୋ। ଆପଣଙ୍କୁ ପଚାରିବ କେଉଁ ଷ୍ଟାଇଲ୍ ଆପଣ ୟୁଜ୍ କରୁଛନ୍ତି, ନର୍ମାଲ, ଓକେ, ତାପରେ I think କେତେ ଗୋଟେ ଏମିତି ଥାଏ ସ୍ପେସିଂ, ଏମିତି ଗୋଟେ କ'ଣ ଲେଖା ହେଇଥାଏ, ତାପରେ ଥାଏ ନର୍ମାଲ। ମୋର ଏଇଟା ଯେଉଁ ଦେଖୁଛନ୍ତି ଇଏ ପୁରା ନର୍ମାଲରେ ଅଛି। ଓକେ, ତ ଯଦି ଆପଣ କେମିତି ଆପ୍ଲାଏ ଷ୍ଟାଇଲସ୍ କେମିତି ଆପଣ ପାଇପାରିବେ? କଣ୍ଟ୍ରୋଲ ସିଫ୍ଟ ଆପଣଙ୍କର ଏସ୍ ହେଇଗଲା। ଓକେ, ମାରିଲେ ଆପଣଙ୍କର ଆସିଯିବ, ଆପଣ ତାକୁ ଚେକ୍ କରିପାରିବେ। ଓକେ, 51 ମନେ ରଖିବେ ଅପସନ୍ ସି ରହିବ। ନାହିଁ, 52 ଯିବା। 52 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି କ'ଣ? Which of the following, okay, option changes ଫଣ୍ଟର face ହେଇଗଲା, କଲର୍ ଆଉ ବ୍ୟାକଗ୍ରାଉଣ୍ଡ, ଏ ସବୁତକ graphics all our slide show presentation, ଏ ସବୁତକ କିଏ ଚେଞ୍ଜ କରିପାରିବ? ଆପଣ ଲେଖିଛନ୍ତି ସ୍ଲାଇଡ୍ରେ ବହୁତ ଜିନିଷ, ତାର କଲର୍, ତାର ଷ୍ଟାଇଲ୍, ତାର ଥିମ୍, ସରି ଥିମ୍ ତ ଆନ୍ସର ହେଇଗଲା, ଫଣ୍ଟର ଫେସ୍ ହେଇଗଲା, କଲର୍, ବ୍ୟାକଗ୍ରାଉଣ୍ଡ, ଏ ସବୁତକ ଗ୍ରାଫିକ୍ସ ଚେଞ୍ଜ କିଏ କରିପାରିବ? ଓନ୍ଲି ଥିମ୍ ହିଁ କରିପାରିବ। ଆପଣ ଦେଖିଥିବେ ୟାର MS power ପଏଣ୍ଟରେ ବହୁତ ପ୍ରକାର ଥିମ୍ ଥାଏ, ବ୍ଲୁ, ରେଡ୍, ବିଭିନ୍ନ ବିଭିନ୍ନ କଲର୍ ଥାଏ, ବିଭିନ୍ନ ପ୍ରକାର ଥିମ୍ ମାନେ ଫଣ୍ଟ ଥାଏ, ଯେଉଁଟା ଦରକାର ଆପଣ ଚୁଜ୍ କରିକି ନିଜ ଡିଜାଇନକୁ ବଢ଼େଇ ପାରିବେ। ଓକେ, 52ର ମନେ ରଖିବେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 53କୁ ଯିବା। Okay, what does the ruler show? କ'ଣ କହିଲେ? ରୁଲର ଆପଣଙ୍କର କ'ଣ ଶୋ କରେ? ମନେ ରଖିବେ ପେଜ୍ର ୱିଥକୁ ଶୋ କରେ, ଠିକ୍ ଅଛି, ହେଇପାରିବ ୟାର। ତାପରେ ସେକେଣ୍ଡରେ ସେ ଆପଣଙ୍କୁ କ'ଣ କହୁଛି କ'ଣ? ପୋଜିସନ୍ ଅଫ୍ the ଟ୍ୟାବ୍ସ ହେଇଗଲା, କଲମ ହେଇଗଲା, ହଁ, ପୋଜିସନ୍ ଅଫ୍ ଆପଣଙ୍କର କଲମ କୋଉଠି ଅଛି, ରୋ କୋଉଠି ଅଛି, ଏସବୁ ବି ଦେଖେଇ ପାରିବ। Okay, length of the document, ହଁ, ଆପଣଙ୍କ ରୁଲର ବି ଶୋ କରିବ, ଲେନ୍ଥ ଅଫ୍ the document କେତେ, ତ ଅଲ୍ ଅଫ୍ the above ଆପଣ ମାରିକି ପଳେଇବେ। କ'ଣ କହିଲେ? ଅଲ୍ ଅଫ୍ the above ମାରିକି ପଳେଇବେ। 53 ମନେ ରଖିବେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 54କୁ ଯିବା। 54 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଧରା ପଡ଼ିଗଲା, ଆପଣ ଲାଇଫ୍ରେ ସବୁବେଳେ ପଢ଼ିଥିବେ, a set of instruction is known as ଆପଣଙ୍କ ପ୍ରୋଗ୍ରାମିଂ ବୋଲି କୁହାଯାଏ। କ'ଣ କହିଲି? ପ୍ରୋଗ୍ରାମ ବୋଲି କୁହାଯାଏ। Okay, telling the computer what to do is known as program. ବୁଝିଗଲେ? ତାକୁ ଇନଷ୍ଟ୍ରକ୍ଟର, ମେଣ୍ଟର, କମ୍ପାଇଲର ମାରିଦେବେନି। ଓକେ, ଏସବୁ ଅଲଗା କାମ ଥାଏ। ଓକେ, ଆପଣ କ'ଣ କହିବେ? ପ୍ରୋଗ୍ରାମ, ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ଆପଣ କ'ଣ କୁହାଯାଏ? ଆପଣଙ୍କୁ ପ୍ରୋଗ୍ରାମ ବୋଲି କୁହାଯାଏ। ଓକେ, 54 ଅପସନ୍ ଡି ରହିଲା। ନେକ୍ସଟ 55 ଯାଅ। Which is not an input device? କୋଉଟା ଆଦେହରେ ଇନପୁଟ୍ ଡିଭାଇସ୍ ନୁହଁ? ଠିକ୍ ଅଛି, ମନିଟରଟା କିଏ ମୋତେ ଆପଣ ଟିକେ କହିଲେ, ମନିଟରଟା ଗୋଟେ ଇନପୁଟ୍ ଡିଭାଇସ୍ କି? ଆପଣ ଜାଣିଛନ୍ତି କିବୋର୍ଡ଼ ମାଧ୍ୟମରେ ଆପଣ କ'ଣ ଟାଇପ୍ କରିକି ଏଣ୍ଟ୍ରି କରିପାରୁଛନ୍ତି। ଟଚ୍ ସ୍କ୍ରିନ୍, ମୁଁ ମୋ ଲ୍ୟାପଟପ୍ଟା ପୁରା କମ୍ପ୍ଲିଟ୍ ଟଚ୍, ମୁଁ ଚାହିଁଲେ ଏମିତି ଏମିତି କରିପାରୁଛି, ଟଚ୍ ସ୍କ୍ରିନ୍ ହିଁ କରିପାରୁଛି, ସେଥିପାଇଁ ମୁଁ ଏବେ ଫିଙ୍ଗର ୟୁଜ୍ କରିକି ୟୁଜ୍ କରିପାରୁଛି। ଓକେ, ମାଉସ୍ଟା ବି ଆପଣଙ୍କ ଗୋଟେ ଇନପୁଟ୍। ମନେ ରଖିବେ ମନିଟର, କ'ଣ କହିଲେ? ମନିଟରଟା ଗୋଟେ ଆପଣଙ୍କ ଆଉଟପୁଟ୍ ଡିଭାଇସ୍, ଆପଣ ତା ମାଧ୍ୟମରେ ଦେଖିପାରିବେ। ତାପରେ ସେ କହୁଛି 56 କହୁଛି। 56 ଆପଣ କ'ଣ କହୁଛି? କ୍ୟାଚ୍ ମେମୋରି ବିଷୟରେ କହୁଛି। ସେ କହୁଛି what is cache memory? ଆପଣ ଜାଣିଛନ୍ତି ସବୁଠୁ ଫାଷ୍ଟ କାମ କରିପାରେ ନର୍ମାଲ କ୍ୟାଚ୍ ମେମୋରି। କ୍ୟାଚ୍ ମେମୋରିଠୁ ବି ଆପଣ କ'ଣ ରେଜିଷ୍ଟର ମେମୋରି ବି ଫାଷ୍ଟ କାମ କରିପାରେ, ବଟ୍ ସେଟା ଅପସନ୍ରେ ବି ଥିବା ଦରକାର। ଓକେ, ଏକ୍ସଟ୍ରା ମେମୋରି ଜମା ନୁହଁ, ଏ ପ୍ଲେସ୍ ଷ୍ଟୋର ଜମା ନୁହଁ secret information, it is same as your hard disk ଜମା ବି ନୁହଁ। Fast memory, okay, fastest memory data access often, okay, ସବୁବେଳେ ଡାଟା ଆଦେହରେ ବହୁତ ଜଲ୍ଦି ତା ଦେହରେ କାମ ହୁଏ। ତାଠୁ ରେଜିଷ୍ଟର ମେମୋରି ବି ଫାଷ୍ଟ କାମ କରିପାରେ, ବଟ୍ ତା ନର୍ମାଲି ଅପସନ୍ ନଥାଏ। ଓକେ, କ୍ୟାଚ୍ ମେମୋରି ପଚାରିଥାଏ, କ୍ୟାଚ୍ ମେମୋରି ହେଇଗଲା ର୍ୟାମ୍ ରମ୍, କିଏ ଅଧିକ ଜଲ୍ଦି କାମ କରିପାରିବ? କ୍ୟାଚ୍ ମେମୋରି ଆପଣ ମାରିକି ପଳେଇବେ। ଓକେ, 56ର ଅପସନ୍ କୋଉଟା? D right answer. Next 57, ଶୋଷ ଲାଗିଲାଣି ବହୁତ ଜୋରେ, ତଥାପି 80ଟା ଆଗ ସାରିଦିଏ first. Okay, formula translation, okay, formula translation କୋଉଥିରେ ଅଛି? ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ଫାଇଲ୍ ଟ୍ରାନ୍ସଲେସନ୍ ଜମା ନୁହଁ, ଫର୍ମାଟ୍ ନୁହଁ, ଫ୍ଲପି ବି ନୁହଁ। ଓକେ, 57 କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ସି, I think ସମସ୍ତେ ଚୁଜ୍ କରିଦେଇଥିବେ। 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ପ୍ରାୟ ପିଲା କ୍ୱେଶ୍ଚନ୍ସର ମିନିଂ ହିଁ ବୁଝିପାରନ୍ତିନି। ବୁଝିଗଲେ ବହୁତ ବଢ଼ିଆ କଥା, ମୁଁ କ୍ୱେଶ୍ଚନ୍ସ ବୁଝାଉଛି ଦେଖନ୍ତୁ। Dash allow you to display your presentation in web browser. Web ବ୍ରାଉଜରରେ ଆପଣଙ୍କର ପ୍ରେଜେଣ୍ଟେସନ୍ ଶୋ କରିବ, ନା କି ଆପଣ ସେଭ୍ କରି ରଖିବେ। ୱେବ୍ ବ୍ରାଉଜରରେ ପ୍ରେଜେଣ୍ଟେସନ୍ ଶୋ କରିବା ପାଇଁ ପଡ଼ିବ, ତାମାନେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଯେଉଁ ସ୍ଲାଇଡ୍ ଶୋକୁ ବ୍ରୋଡକାଷ୍ଟ କରିବା ପାଇଁ ପଡ଼ିବ। କ'ଣ କହିଲେ? ଆପଣଙ୍କ ସ୍ଲାଇଡ୍ ଶୋକୁ ବ୍ରୋଡକାଷ୍ଟ କଲେ ହିଁ ଆପଣଙ୍କ ୱେବ୍ ବ୍ରାଉଜରରେ ଶୋ କରିବ, ନହେଲେ ବ୍ରାଉଜରରେ ସେ କ'ଣ ପାଇଁ ଶୋ କରିବ? ବୁଝିଗଲେ ନା? 58 ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ପାର୍ଟ ଅଫ୍ 59 ଅଛି, part of CPU, central processing ୟୁନିଟ୍ର part କ'ଣ କ'ଣ ଅଛି ମୋତେ ଟିକେ କହିଦେଲେ।
I think ସମସ୍ତେ ଜାଣିଥିବେ, ଆର୍ଥମେଟିକ୍ ଲଜିକାଲ ୟୁନିଟ୍ ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ ଆଉ ମେମୋରି ୟୁନିଟ୍ ଥାଏ। ଅପସନ୍ ଏ ସହିତ ଯେ ଜମା ବି ଆର ALU peripheral device memory ମାରିବେନି, ଏ ତିନିଟାକ ମାରିବେନି, because ଇଏ ମୋଷ୍ଟ ଆପ୍ରୋପ୍ରିଏଟ୍ରେ ପଳାଉଛି। କ'ଣ କହିଲି? ମୋଷ୍ଟ ଆପ୍ରୋପ୍ରିଏଟ୍ରେ। ହଁ, ଏସବୁ ଜିନିଷ ଥାଏ, ବଟ୍ ଇଏ ମୋଷ୍ଟ ଆପ୍ରୋପ୍ରିଏଟ୍। ALU ଅଛି, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ, ତାପରେ ମେମୋରି ୟୁନିଟ୍ ବି ଏଠି ଆଭେଲେବଲ୍ ଥାଏ। ଓକେ, 59ର ଏ ରହିବ। ନେକ୍ସଟ 60କୁ ଯାଅ। 60 I think ସମସ୍ତେ ଜାଣିଥିବେ ୟାର, ଅପ୍ଟିକାଲ ଆପଣଙ୍କର AOMR, optical mark ଆପଣ ରେକଗ୍ନାଇଜେସନ ରୁହେ। Which of the following device is used to direct input printed text? Direct input printed text କିଏ? OCR ନୁହଁ, ଆପଣଙ୍କର OMR ରୁହେ। OMR ସହିତ ଆପଣ ଜାଣିଥିବେ, ସେଟା ପ୍ରିଣ୍ଟେଡ୍ ଆପଣଙ୍କର ଟେକ୍ସଟ ହେଇକି ନର୍ମାଲ ଥାଏ। ଓକେ, ତ 60ର ମନେ ରଖିବେ option B, MICR, magnetic ink character recognition ଜମା ବି ମାରିବେନି, because ଏଟା ବ୍ୟାଙ୍କରେ ନର୍ମାଲ ଚେକ୍ ୟୁଜ୍ କରାଯାଏ। ଓକେ, ତ 60ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 61 କିଛି। ଓକେ, 61ର ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। When computer, okay, ଏଇ କ୍ୱେଶ୍ଚନ୍ସ ଆମେ କରିଥିଲେ, ଏଇଟା ରିପିଟ୍ ହେଇଥିଲା ଏକ୍ଜାମରେ, ଗୋଟେ ସିଫ୍ଟରେ ରିପିଟ୍ ହେଇଛି। ଓକେ, ତ ଆମେ ଜାଣିଛେ ଏଇଟା ଲୋକାଲ ଏରିଆ ନେଟୱାର୍କ, because ଗୋଟେ ବିଲ୍ଡିଂ ଭିତରେ ଯୋଉଟା ଆପଣ ଇଣ୍ଟର କନେକ୍ସନ ଆପଣଙ୍କର ଇଣ୍ଟରନେଟ୍ ଥାଏ, ତାକୁ ଆମେ କ'ଣ କହିବା? ଲୋକାଲ ଏରିଆ ନେଟୱାର୍କ କହିବା। ଓକେ, ଇଜି ଥିଲା ୟାର। 62କୁ ଯିବା। 62 ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଦେଖନ୍ତୁ ୟାର, ସେ କହୁଛି, okay, dash is a data storage device, okay, using integrated circuit assembly as a memory to store data. ତ ଡେଫିନେଟଲି ମନେ ରଖିବେ, dash is a data storage device, okay, using integrated circuit, IC ସେଥିରେ ୟୁଜ୍ କରାଯାଏ। ତ ମନେ ରଖିବେ ତାକୁ କୁହନ୍ତି SSD। Okay, ତାକୁ କୁହନ୍ତି କ'ଣ? SSD। Okay, SSD ର ଫୁଲ୍ ଫର୍ମଟା କି ଗୋଟେ solid state drive. I think ଠିକ୍ କହୁଛି କି ନାହିଁ ବୁଝି ଟିକେ ରିକଲ୍ କରିଦେବେ, ଟିକେ ଚେକ୍ କରିଦେବେ ନେଟ୍ରେ। ସଲିଡ୍ ଷ୍ଟେଟ୍ ଆପଣଙ୍କର ଡ୍ରାଇଭ୍ SSD ବୋଲି କୁହାଯାଏ, ଯେଉଁଥିରେ ଆପଣ କ'ଣ ୟୁଜ୍ କରାଯାଏ? ଇଣ୍ଟିଗ୍ରେଟେଡ୍, ଯେଉଁଥିରେ ଆପଣଙ୍କର IC assembly ହେଇକି ଥାଏ। ଓକେ, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଠିକ୍ ଅଛି କି ନାହିଁ ଆବ୍ରିଭେସନ୍ ଟିକେ ଆପଣ ନିଜେ ଚେକ୍ କରିବେ, ଆପଣ ଠିକ୍ ସେ ମନେ ପଡ଼ୁନି। ଓକେ, 62ର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର। ନେକ୍ସଟ 63 କିଛି, 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କର ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି where does your PC store your program? ଯେତେବେଳେ ଆପଣ ପାୱାର ଅଫ୍ ହେଇଯିବ, କ'ଣ କହିଲି? ପାୱାର ଅଫ୍ ହେଇଯିବ, ତ ଡେଫିନେଟଲି ଆପଣ କ'ଣ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍ ରହୁଛି ଆପଣଙ୍କର। ଭୋଲାଟାଇଲ୍ ମାନେ କ'ଣ? ଜିନିଷ ଭୁଲିଯିବ। ନନ୍ ଭୋଲାଟାଇଲ୍ ମେମୋରି ରହିବ। ନନ୍ ଭୋଲାଟାଇଲ୍ ମେମୋରି କାହାକୁ କୁହାଯାଏ? ଆପଣଙ୍କ ହାର୍ଡ ଡିସ୍କକୁ କୁହାଯାଏ। ଓକେ, ଅପସନ୍ କୋଉଟା? ସି, କ୍ୟାଚ୍ ମେମୋରି ଜମା ନୁହଁ। କ୍ୟାଚ୍ ମେମୋରି ତ ସାଙ୍ଗେ ସାଙ୍ଗେ ଭୁଲିଯିବ ନା। ମନିଟର ଗୋଟେ ମେମୋରି ନୁହଁ, ଡ୍ରମ୍ ଗୋଟେ ଏଠି ଆପଣ ଡ୍ରାମ୍ ଗୋଟେ କିଛି କାମ ନୁହଁ। ଓକେ, ତ ମନେ ରଖିବେ 63ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ହାର୍ଡ ଡିସ୍କରେ ଆପଣ କ'ଣ ଯାଇକି ସବୁ ଜିନିଷ ସେଭ୍ ହେଇଛି। ଓକେ, 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଲ୍ ମଡର୍ନ, ଓକେ, ଯେତେ ସବୁ ମଡର୍ନ କମ୍ପ୍ୟୁଟର ଅପରେଟ୍ ଅନ୍, ଯେତେ ସବୁ ମଡର୍ନ କମ୍ପ୍ୟୁଟର ସବୁତକ ଅପରେଟ୍ କୋଉଥିରେ ହେଉଛନ୍ତି? ମନେ ରଖିବେ ଡାଟାକୁ ନେଇକି ଅପରେଟ୍ ହୁଅନ୍ତି। କ'ଣ କହିଲି? ଡାଟାକୁ ନେଇକି ଅପରେଟ୍ ହୁଅନ୍ତି। ତ 64 ମନେ ରଖିବେ ଅପସନ୍ ସି କୁ ମାରିକି ଯିବା ପାଇଁ ପଡ଼ିବ। ଓକେ, ସେମାନେ ଇନଫର୍ମେସନ୍ ନୁହଁ, ଫ୍ଲପିଜ୍ ନୁହଁ, ୱାର୍ଡକୁ ନେଇ କାମ, ସେମାନେ ସମସ୍ତେ ଡାଟାକୁ ନେଇକି ଆପଣଙ୍କର ସବୁତକ ମଡର୍ନ କମ୍ପ୍ୟୁଟର ଅପରେଟ୍ କରନ୍ତି। ଓକେ, 64 ପରେ ନେଇଯିବା 65। I think ଜାଣିଥିବେ ଅପେରା ମିନିଟା କ'ଣ। ଯେଉଁମାନେ ଇନଷ୍ଟଲ୍ କରିକି ୟୁଜ୍ କରିଥିବେ ସେମାନେ ତ ଜାଣିଥିବେ ଅପେରା ମିନିଟା କ'ଣ। ଗୋଟେ ଆପଣଙ୍କର ୱେବ୍ ସର୍ଚ୍ଚ ଇଞ୍ଜିନ୍ ନୁହଁ ଏ ଆପଣ କୋଉଟା, ସରି, ଅପରେଟିଂ ଅପେରା ମିନି କହୁଛି ଏଇଟା ଆପଣ ସର୍ଚ୍ଚ ଇଞ୍ଜିନ୍। ଏଇଟା ଅପରେଟିଂ ସିଷ୍ଟମ୍, ସରି, ବ୍ରାଉଜର ମୁଁ ଭାବି ଦେଇଥିଲି। ବ୍ରାଉଜର ଅପସନ୍ ନାହିଁ କି ୟାର? ସର୍ଚ୍ଚ ଇଞ୍ଜିନ୍ ମାରିକି ପଳେଇବା। 65ର ଅପସନ୍ ଡି ହେଇପାରେ, ନହେଲେ ଏ ହେଇପାରେ। ଅପେରା ମିନି ଗୋଟେ ଆପଣଙ୍କ ୱେବ୍ ବ୍ରାଉଜରଟେ। ତ ଏଠି ଅପସନ୍ ଟିକେ ମୁଁ କନଫ୍ୟୁଜ୍ ଅଛି। ଆପଣ ଅପସନ୍ କୋଉଟା? ସର୍ଚ୍ଚ ଇଞ୍ଜିନ୍ ଗୋଟେ, ହଁ, ଅପସନ୍ ସର୍ଚ୍ଚ ଇଞ୍ଜିନ୍ରେ ଯାଇପାରିବା। I think answer B I think search engine ଥିଲା ବୋଧେ, ବଟ୍ ମୋତେ ୱେବ୍ ବ୍ରାଉଜର ଭଳିଆ ଲାଗିଲା। ତ ଠିକ୍ ଅଛି, 65ର ମୁଁ ଅପସନ୍ ଏ ସହିତ ଯାଉଛି। ଆପଣମାନେ ଟିକେ ଟିକେ ଚେକ୍ କରିନେବେ, ବେଟର୍ ହେବ। ଓକେ, 66କୁ ଯିବା। ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚନ୍ ବି ମନ ବି ପଡ଼େନି। ଓକେ, 66କୁ ଯିବା। 66ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To move a, okay, section in ଆପଣଙ୍କର ସ୍ଲାଇଡ୍ ପେନ୍। ଗୋଟେ ସେ କହୁଛି ଗୋଟେ slide pane, to move a section in a slide pane. Okay, move ମାନେ କ'ଣ? ତା ଜାଗାରେ ରିମୁଭ୍ କରିପାରିବା, ଡିଲିଟ୍ ବି ରିମୁଭ୍ କରିପାରିବା, ସେଇ କଥା ସେ କହୁଛି। ତ କେମିତି କରିପାରିବା? Right click on a section name କଲେ ହେଇଯିବ ଆଣ୍ଡ ମୁଭ୍ କରିକି ଆପଣ ତାକୁ ନେଇପାରିବେ, ଏଟାରେ ପସିବଲ୍। ସେକେଣ୍ଡ ସେ କହୁଛି left click on the section name and drag, ଏଟାରେ ବି ଆପଣ ପସିବଲ୍। ଦୁଇଟା ଆଗରେ ଆପଣ କ'ଣ କରିପାରିବେ? ଆରାମସେ ମୁଭ୍ କିମ୍ବା ତାକୁ ଡିଲିଟ୍ ବି ଆପଣ କହିପାରିବେ, ଆରାମସେ କରିପାରିବେ। ତ ଅପସନ୍ ଆପଣଙ୍କୁ କୋଉଟା? ଏ ବି ହେବ। Left click section name and press the down arrow button, ନା ହେବନି, ଆପଣ ଡ୍ରାଗ୍ କରିବା ପାଇଁ ପଡ଼ିବ। ଓକେ, ନହେଲେ ମୁଭ୍ କରିବା ପାଇଁ ପଡ଼ିବ। ଓକେ, ତ 66ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 67କୁ ଯିବା। Using dash you can search through your document. ଆପଣ କେମିତି ଆପଣ ନିଜ ଡକ୍ୟୁମେଣ୍ଟକୁ ସର୍ଚ୍ଚ କରିପାରିବେ? ଓନ୍ଲି ନାଭିଗେସନ୍ ପେନ୍ ମାଧ୍ୟମରେ। ଓକେ, ତ ଅପସନ୍ ଏ ରାଇଟ୍ ଆନ୍ସର। ଏଇଟା ଇଜି କ୍ୱେଶ୍ଚନ୍ ଥିଲା, I think ସମସ୍ତେ ପିକ୍ କରିଥିବେ। ନାଭିଗେସନ୍ ପେନ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ଗୋଟେ ଡକ୍ୟୁମେଣ୍ଟକୁ ଆପଣ ଆରାମସେ ସର୍ଚ୍ଚ କରିପାରିବେ। ଓକେ, 67 ଏ ରହିବ। ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତାଙ୍କ ପାଇଁ ତ ଇଜି କ୍ୱେଶ୍ଚନ୍ ଥିଲା। 68 ନମ୍ବର ଅଛି। 68 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। Data, okay, going into the computer. Okay, data ଯେତେବେଳେ ଆପଣଙ୍କ କମ୍ପ୍ୟୁଟରକୁ ଯିବ ତାକୁ ନର୍ମାଲ କ'ଣ କୁହାଯାଏ? ତାକୁ ଆପଣ ଇନପୁଟ୍ କୁହାଯିବ। ଆସିବାଟା ତ ଆଉଟପୁଟ୍ ନା, ତ ଆପଣ ଇନପୁଟ୍ କୁହାଯିବ। ତ ଆଲଗୋରିଦିମ୍ ଜମା ମାରିବେନି। ଆଲଗୋରିଦିମ୍ ତ ଗୋଟେ ପାଟର୍ନ, ଗୋଟେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପ୍ରୋସେସ୍। କାଲକୁଲେସନ୍ କୁହାଯାଏନି। ଆପଣ କ'ଣ ଡାଟା ଯେତେବେଳେ କମ୍ପ୍ୟୁଟରକୁ ଯାଉଛି ତାକୁ ଆମେ କ'ଣ କହିବା? ଇନପୁଟ୍ ବୋଲି କହିପାରିବା। ତ 68ର ମନେ ରଖିବେ ଅପସନ୍ ଆପଣ କୋଉଟା?
ସି ରାଇଟ୍ ଆନ୍ସର ହେବ। ନେକ୍ସଟ 69 ଯିବା। 69 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is a not a language of a computer program? Okay, Pascal ଗୋଟେ ଲାଙ୍ଗୁଏଜ ଆଉ କୋବାଲ, ମୁଁ ଯେଉଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଥିଲି, ମନେ ରଖିବେ କୋବାଲଟା ବି ଗୋଟେ ଆପଣଙ୍କ ଲାଙ୍ଗୁଏଜ। ଓକେ, ଓରାକିଲଟା ଲାଙ୍ଗୁଏଜ ନଥିଲା। ଓକେ, ପାସ୍କାଲ ଆଉ କୋବାଲ ଦୁଇଟାକ ଲାଙ୍ଗୁଏଜ। ଏକ୍ସେଲଟା ଗୋଟେ ଆପଣ କ'ଣ ଜାଣିଛନ୍ତି, ଇଏ ଆପଣଙ୍କ କ'ଣ ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମଟେ, ଇଏ କୌଣସି ଲାଙ୍ଗୁଏଜ ନୁହଁ। ଓକେ, ଏଇଟା ଗୋଟେ ଆପ୍ଲିକେସନଟେ। ଓକେ, ବୁଝିଗଲେ ନା? 69 ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 70 ନମ୍ବର ଯିବା। 70 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In slide show view, okay, the movement that okay, momentum ଘଟେ ଗୋଟେ ସ୍ଲାଇଡ୍ରେ ଆଉ ଗୋଟେ ସ୍ଲାଇଡ୍ ଯିବ, ଗୋଟେ ମୁଭମେଣ୍ଟ କ୍ରିଏଟ୍ କରେ that you see one slide to change another. ଗୋଟେ ସ୍ଲାଇଡ୍ ଯେତେବେଳେ ଆମେ ଆଉ ଗୋଟେ ସ୍ଲାଇଡ୍କୁ ଚେଞ୍ଜ କରୁଛେ, କିଛି ମୁଭମେଣ୍ଟ ଘଟେ, ତାକୁ ଆମେ କ'ଣ କହିବା? ଟ୍ରାନଜିସନ୍ ଇଫେକ୍ଟ କହିବା ନା? ତ ଅପସନ୍ ଏ କୁ ମାରିବେ, ଆନିମେସନ୍ ମାରିବେନି, ଟ୍ରାନଜିସନ୍ ଇଫେକ୍ଟ। ଗୋଟେ ସ୍ଲାଇଡ୍ରୁ ଯେତେବେଳେ ଆମେ ଆଉ ଗୋଟେ ସ୍ଲାଇଡ୍କୁ ମୁଭ୍ କରିବା, ତାକୁ ଆମେ ଟ୍ରାନଜିସନ୍ ଇଫେକ୍ଟ କହିବା। ଓକେ, 70 ଅପସନ୍ ଏ ରହିଲା। ନେକ୍ସଟ ଆମେ 71 ଯିବା। 71 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟିନ୍ୟୁସଲି 70ଟା କ୍ୱେଶ୍ଚନ୍ ଆମେ ଡିଲ୍ କରିସାରିଲେଣି, ଆଉ 10ଟା କ୍ୱେଶ୍ଚନ୍ ଅଛି, ବାସ୍ ତାକୁ ଡିଲ୍ କରିବାର ଅଛି। 71 ନମ୍ବର କ୍ୱେଶ୍ଚନ୍ ସମସ୍ତେ I think answer ଦେଇସାରିବେଣି। The dash is simply a series of computer. Dash is simply a series of computer linked to one another around the world. Okay, around the world ମାନେ ନେଟୱାର୍କ ଅଫ୍ ନେଟୱାର୍କ, ଇଣ୍ଟରନେଟ୍ ସରିଗଲା, କାମ ସରିଲା। ଆର୍ପାନେଟ୍ ତାର ପୁରୁଣା ଭର୍ସନ ଥିଲା, ଇଣ୍ଟରନେଟ୍ ନୁହଁ, ଏକ୍ସଟ୍ରାନେଟ୍ ନୁହଁ, ଆପଣ କ'ଣ କହିବା? ଇଣ୍ଟରନେଟ୍ କହିବା। ଆପଣ ଜାଣିଛନ୍ତି, ସେ କହିଥିଲେ ଆରାଉଣ୍ଡ the world ଭିତରେ ଆପଣ କମ୍ପ୍ୟୁଟର କମ୍ପ୍ୟୁଟର ଭିତରେ କନେକ୍ଟେଡ୍ ରହିବେ, ତ ନେଟୱାର୍କ କନେକ୍ସନକୁ ବି ଆପଣ କ'ଣ କୁହାଯାଏ? ଇଣ୍ଟରନେଟ୍ ବୋଲି କୁହାଯାଏ। ଏଇଟା ସମସ୍ତେ ଜାଣିଥିବେ। 71 ଏ ରହିଲା। ନାହିଁ, 72 କୁ ଯିବା। 72 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇ କ୍ୱେଶ୍ଚନ୍ ବି ସମସ୍ତେ ପଢ଼ିଥିବେ। The number of pixel display on the screen in one was, okay, number of pixel, ଯେତେ ସବୁ ପିକ୍ସେଲ ଅଛି ଆପଣ ଯେଉଁ ସ୍କ୍ରିନ୍ରେ ଶୋ କରୁଛି, ତାକୁ ଆପଣ କ'ଣ କୁହାଯାଏ? ଆପଣ ଯେତେ ପିକ୍ସେଲ ବଢ଼ିବ, ସେତେ ଆପଣ ଜାଣିଛନ୍ତି ତାର କ୍ଲାରିଟି ବଢ଼ିବ, ତାକୁ ଆମେ କ'ଣ କହିବା? ରିଜୁଲେସନ୍ ବୋଲି କହିବା। ଓକେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଓକେ, ଯେତେ ଦେଖିପାରୁଥିବେ, ଯେତେ ମେଗା ପିକ୍ସେଲ ବଢ଼େ, ଆପଣ ଜାଣିପାରୁଥିବେ ତାର କ୍ଲାରିଟି ବି ସେତିକି ବଢ଼ିବ, ତାର ଜୁମ୍ ବି ସେତେ ବଢ଼ି ବଢ଼ି ଚାଲିବ। ଓକେ, 72ର ଅପସନ୍ ଏ ରାଇଟ୍ ଆନ୍ସର ନା। Arithmetic logic unit, okay, option B right answer ଆସିବ। ସବୁଠି ଇଜି କ୍ୱେଶ୍ଚନ୍ ଏଇଟା I think ସମସ୍ତଙ୍କର ଥିଲା। ଓକେ, 73ର ବି ରହିଲା। 74, ପେରିଫେରାଲ୍ସ ଆର୍, ପେରିଫେରାଲ୍ସ ମାନେ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି a part of a computer, ସେମିତି କିଛି ନଥାଏ। ପେରିଫେରାଲ ଗୋଟେ ପାର୍ଟ ଅଫ୍ କମ୍ପ୍ୟୁଟର ସେମିତି କିଛି ନଥାଏ। ଆଉଟପୁଟ୍ ଡିଭାଇସ୍ ସେମିତି କିଛି ନଥାଏ ୟାର। ଇନପୁଟ୍ ଡିଭାଇସ୍ ଓନ୍ ଏଲୋନ୍ ନା, ଏମିତି କିଛି ନଥାଏ। ଆପଣ ସବୁ ହେଇପାରିବ, ଇନପୁଟ୍ ହେଇପାରିବ, ଆଉଟପୁଟ୍ ଡିଭାଇସ୍ ହେଇପାରିବ, ସେକେଣ୍ଡାରୀ ଷ୍ଟୋରେଜ୍ ବି ହେଇପାରିବ, ସବୁତକ ପେରିଫେରାଲ ଡିଭାଇସ୍ ହେଇପାରିବ। ମନେ ରଖିବେ, ହାର୍ଡୱେୟାର ଆଉ ପେରିଫେରାଲ ଡିଭାଇସ୍ ଦୁଇଟାକ ଡିଫରେଣ୍ଟ, ଦୁଇଟାକ ସେମ୍ ନୁହଁ। ଓକେ, ହାର୍ଡୱେୟାର ମାନେ ଯେଉଁଟା ଫିଜିକାଲି ଆମେ ଟଚ୍ କରିପାରିବା। ପେରିଫେରାଲ ଡିଭାଇସ୍ ମାନେ କ'ଣ? ଯେଉଁ ଡିଭାଇସ୍ ଆମେ କନେକ୍ଟ କରିକି କମ୍ପ୍ୟୁଟର ବିଭିନ୍ନ ମାନେ ସେ କିଛି କମ୍ପ୍ୟୁଟର କାମରେ ଆସିପାରିବ, ବୁଝିଗଲେ ନା? ତ ଇନପୁଟଟା ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍, ଆମେ ଯେମିତି କିବୋର୍ଡ଼, ମାଉସ୍ ୟୁଜ୍ କରୁଛେ, ଆଉଟପୁଟ୍ ପାଇଁ ମନିଟର ହେଇଗଲା, ସେକେଣ୍ଡାରୀ ଷ୍ଟୋରେଜ୍ ପାଇଁ ଆମେ ୟୁଜ୍ କରିପାରିବା ପେନ୍ ଡ୍ରାଇଭ୍ ଜିନିଷ ଯାହା ବି ହେଇଗଲା, ଏ ସବୁତକ ଆପଣଙ୍କ ପେରିଫେରାଲ ଡିଭାଇସ୍ ଆମେ କହିପାରିବା। 74 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? D right answer. Next 75, .org। ଭାଇ, ସବୁ ଏକ୍ଜାମ୍ରେ ଏଇଟା କ'ଣ ପାଇଁ ପକାନ୍ତି ମୁଁ ବୁଝିପାରେନି। OSSSC, OSSC, .org, .edu education ପାଇଁ, ORG organisation ପାଇଁ। ଅପସନ୍ ଏ 75 ଆପଣଙ୍କର ଏ ରହିବ। ଓକେ, ଅର୍ଗାନାଇଜେସନ୍ .org କୁ କୁହାଯାଏ। 76 ଯିବା। ଓକେ, 76 କହୁଛି ମେମୋରି, ଆପଣ ଯେଉଁ ମେମୋରି ଯେଉଁ ଥାଏ ସେଇଟା କେମିତି ମେଡ୍ ହେଇଥାଏ? ମନେ ରଖିବେ, ବହୁତ ଗୁଡ଼ିଏ ସେଲ୍କୁ ନେଇକି, କ'ଣ କହିଲି? ବହୁତ ଗୁଡ଼ିଏ ସେଲ୍କୁ ନେଇକି ଆପଣ ନର୍ମାଲ ମେମୋରି ବନାଇଥାଏ। Okay, large number of cell ଆପଣ କହିପାରିବେ। ଓୟାର ତାର ଫାର ନୁହଁ, ସର୍କିଟ୍ ନୁହଁ, ଆପଣ କ'ଣ ଲାର୍ଜ ନମ୍ବର ଅଫ୍ ସେଲ୍କୁ ନେଇକି ଆପଣ ନର୍ମାଲି ମେମୋରି ବନେଇଥାଏ। ଓକେ, 77କୁ ଯିବା। 77 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଓକେ, କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି? ଓକେ, ଦେଖନ୍ତୁ, which of the following device interpret line ସବୁ ଥାଏ। ଓକେ, ଡିଫରେଣ୍ଟ ଥିକନେସ୍, ଏଇଟା ଟିକେ ବଡ଼ ମୋଟା ଲାଇନ୍ ଥାଏ, ଏଇଟା ଟିକେ ପତଳା ଲାଇନ୍ ଥାଏ, ଏମିତି ସବୁ ଥାଏ। ଆଉ ଏଇଟା ଜାଣିଥିବେ, ସବୁ ପ୍ରଡକ୍ଟରେ ଚିପକା ହେଇଥାଏ। ଆପଣ ଯେତେବେଳେ ସପିଂ କରିବା ପାଇଁ ସେ ଗୋଟେ ରେଡ୍ କଲର୍ ବାର ଆପଣ ୟୁଜ୍ କରିକି ସେନ୍ସର, ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍, ତ ସେଟାକୁ ବାରକୋଡ଼କୁ ରିଡ୍ କରନ୍ତି, ତାକୁ ଆମେ କ'ଣ କହିବା? ବାରକୋଡ଼ ରିଡର ବୋଲି କହିବା। ଓକେ, 77 ଅପସନ୍ ବି ହେବ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା, 78କୁ ଯିବା। 78ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍, ଏଇଟା ପ୍ରାୟ ପିଲା ଫସିଯିବେ ମୁଁ ଜାଣିଛି। ମନେ ରଖିବେ, small program that appear on the side, okay, side bars on the web page. Web ପେଜ୍ରେ ଆପଣଙ୍କର ବହୁତ ସାଇଡ୍ ବାର୍ରେ କ'ଣ ଦେଖାଯାଏ? ସ୍ମଲ୍ ପ୍ରୋଗ୍ରାମ ସବୁ ଦେଖାଯାଏ। ଏଇଟା ଆପଣ ଦେଖିପାରୁଥିବେ, ଅପଡେଟ୍ କିଛି ୱେବ୍ ପେଜ୍ ଅପଡେଟ୍ ହେଇଗଲା, କରେନ୍ସି ରେଟ୍ ହେଇଗଲା, ୱାର୍ଲଡ କ୍ଲକ୍ ହେଇଗଲା, ଏ ସବୁ ଜିନିଷ ଗୋଟେ ଗୋଟେ ୱେବସାଇଟ୍ରେ ଶୋ କରେ, ତାକୁ ୱିଜେଟ୍ କୁହାଯାଏ। ଓକେ, ଗ୍ୟାଜେଟ୍ ନୁହଁ, ତାକୁ ୱିଜେଟ୍ କୁହାଯାଏ। ୱିଜେଟ୍ରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପ୍ଲିକେସନ୍, ଛୋଟ ଛୋଟ ଗୋଟେ ପ୍ରୋଗ୍ରାମ ତା ଦେହରେ ସେଟ୍ କରନ୍ତି, ବାସ୍ ସେତିକି ୟାର ମନେ ରଖିଥାନ୍ତୁ। ଓକେ, ୱିଜେଟ୍ ବୋଲି କୁହାଯାଏ। ଓକେ, 79କୁ ଯିବା। ଦେଖିକି 79ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which computer in a computer laboratory, okay, school. ଭାଇ, ଏ କ୍ୱେଶ୍ଚନ୍ ତିନିଟା ସିଫ୍ଟରେ ଆସିଛି, ମାନେ ଯିଏ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଦେଖିକି ପଳେଇଥିବ, ତା ମାନେ ଯେଉଁ ବି ସେଟ୍ର ସିଫ୍ଟରେ ଆସିଲା ଦେଖିକି ପଳେଇଥିବ, ଡାଇରେକ୍ଟଲି କ୍ୱେଶ୍ଚନ୍ ତିନିଟା ଜାଗାରେ ଫ୍ରେମ୍ ହେଇଯାଇଛି। ଓକେ, ତ ଆମେ ଜାଣିଛେ ଲୋକାଲ ଏରିଆ ନେଟୱାର୍କ। 79ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ମୁଁ ଦେଖନ୍ତୁ ସବୁ ସିଫ୍ଟର କ୍ୱେଶ୍ଚନ୍କୁ ପିକ୍ କରିଛି, ସେଥିପାଇଁ ଜାଣିଲି କ୍ୱେଶ୍ଚନ୍ ରିପିଟ୍ ହେଇଥିଲା ବୋଲି। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ବହୁତ ହି ଟ୍ରିକି କ୍ୱେଶ୍ଚନ୍ ଥିଲା, ଭାବିଚିନ୍ତି ଆନ୍ସର ଦେବା ପାଇଁ ପଡ଼ିବ, ବଟ୍ ଆନ୍ସରରେ ମୁଁ ସାଟିସ୍ଫାଇଡ୍ ନୁହଁ, ବଟ୍ ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ଆପଣ ଦିଅନ୍ତୁ, କାରଣ ଅପସନ୍ ଯଦି ଏଲିମିନେଟ୍ କରିବେ ତ ସେଇଟା ହିଁ ଗୋଟେ ବନିପାରୁଛି।
ମୁଁ ଆପଣଙ୍କୁ ଏଲିମିନେଟ୍ କରିକି ଆପଣ ଜିନିଷ ବୁଝାଉଛି, because କିଛି ପିଲା କହିବେ ସାର୍ ଅପସନ୍ ଏ ହେବ, କାରଣ ୱାର୍ଲଡର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ସନୱେ ଏବେ ନାହିଁ, ନାଁ ଚେଞ୍ଜ ହେଇସାରିଲାଣି। ଓକେ, ୱାର୍ଲଡର ସୁପର ମାନେ ଯେଉଁ ସୁପର ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଏବେ ଇଏ ନାହିଁ। ଇଏ 2000, ମୋର ମନେ ପଡ଼ୁଛି, 2016ରୁ 18 ଭିତରେ ଇଏ ଥିଲା। ଏ ଯେଉଁ ଆପଣଙ୍କର ସନୱେ ଯେଉଁ ଥିଲା, ଇଏ ଆପଣ ଜାଣିଛନ୍ତି ଚାଇନାର ସୁପର କମ୍ପ୍ୟୁଟର ଗୋଟେ, ଇଏ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଥିଲା। ସେତେବେଳେ ତାର ଫ୍ଲପ୍ ଯେଉଁ ସ୍ପିଡ୍ ଥିଲା ବହୁତ ହାଇ ଥିଲା। ଇଏ 2016ରୁ 18 ଭିତରେ ଥିଲା। ଏବେ 2021ରେ I think change ହେଇସାରିଛି, ନାଁଟା ମନେ ନାହିଁ, ବଟ୍ ଇଏ ୱାର୍ଲଡ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ଆକୁ ଆମେ କାଉଣ୍ଟ କରିପାରିବା। ପାଷ୍ଟକୁ ଧରିଲେ ଇଏ ଆପଣଙ୍କର କାଉଣ୍ଟ ହେଇପାରିବ ଆକର୍ଡିଂ ଟୁ ଅପସନ୍। ବଟ୍ ଯେତେବେଳେ ଏକ୍ଜାମିନର, ଯଦି ମୁଁ ଏକ୍ଜାମ୍ ଦେଇଥାନ୍ତି, ଅପସନ୍ ଏ ସହିତ ମୁଁ ଯାଇଥାନ୍ତି, କାରଣ ବର୍ତ୍ତମାନ ସେଟା ନୁହଁ। ବଟ୍ ଏକ୍ଜାମିନର ଆନ୍ସର ପିକ୍ କରିଥିଲା ଅପସନ୍ ବି, ମାନେ ଏକ୍ଜାମ୍ ଯେଉଁ ଆନ୍ସର ଠିକ୍ ଥିଲା ଅପସନ୍ ବି ଥିଲା। Example of hard disk, okay, hard ଡିସ୍କର example floppy disc ସେ ଆନ୍ସର ଥିଲା, ବଟ୍ ରାଇଟ୍ ଆନ୍ସର ୟାର କ'ଣ ହେବ ମୁଁ ଟିକେ କନଫର୍ମ ନାହିଁ, ଡାଉଟ୍ ଅଛି। ଓକେ, ଅପସନ୍ ଏ ମୋ ମତରେ ହେବା କଥା, ବଟ୍ ଆପଣଙ୍କ ହାର୍ଡ଼ ଡିସ୍କଟା ବି ଗୋଟେ, ଫ୍ଲପି ଡିସ୍କଟା ବି ଗୋଟେ ହାର୍ଡ଼ ଡିସ୍କ ହେଇପାରିବ, ମାନେ ଆମେ ତା ଦେହରେ ତ ଏକ୍ସଟ୍ରା ଷ୍ଟୋରେଜ୍ ଡିଭାଇସ୍ ନା, ଡାଟା ଷ୍ଟୋର କରିପାରି ରଖିପାରୁଛି। ବଟ୍ ଆକର୍ଡିଂ ଟୁ ମନେ ରଖିବେ ଜେଲ୍ ୱାର୍ଡର ଆନ୍ସର କି ଅନୁସାରେ ଅପସନ୍ ବି ଥିଲା, ମୁଁ ଏଇଟା କହିଦେଉଛି। ଆଉ ନୋଟବୁକ୍ ତ ଜାଣିଥିବେ, ମ୍ୟାକ୍ ବୁକ୍ ଗୁଡ଼ାକୁ ଆପଣ ନୋଟବୁକ୍ ବୋଲି ବି କହିପାରିବା, ଜାଣିଥିବେ ସମସ୍ତେ। ସର୍ଚ୍ଚ ଇଞ୍ଜିନ୍ ବି ଏଇଟା ବି ଆପଣଙ୍କ ଗୋଟେ, ସରି, ସର୍ଚ୍ଚ ଇଞ୍ଜିନ୍ ତ କହି କହି ତଣ୍ଟି ପେନ୍ ହେଇଗଲାଣି। ଠିକ୍ ଅଛି, 80ଟା କ୍ୱେଶ୍ଚିନ୍ସ ଥିଲା। ଆଶା କରୁଛି 80ଟା କ୍ୱେଶ୍ଚିନ୍ସକୁ ମୁଁ ଟ୍ରାଏ କରିଥିଲି 50 ମିନିଟ୍ରେ କଭର କରିବା ପାଇଁ। ଆଶା କରୁଛି ସମସ୍ତେ ଆନ୍ସର ଦେଇ ଦେଇଥିବେ। ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍କୁ ଛାଡ଼ିଦେଲେ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ରଖିଥିଲି 80ଟା କରିବା ପାଇଁ, ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ ଛାଡ଼ିଲେ 79ରୁ ଆପଣ ଡେଫିନେଟଲି ସମସ୍ତେ ସ୍କୋର କରିପାରୁଥିବେ। ଆପଣ କେତେ, ସରି, 75 କି ଆପଣଙ୍କର 70+ ଯଦି ସ୍କୋର କରୁଛନ୍ତି, ବହୁତ ବଢ଼ିଆ କଥା। 60+ ଯଦି ଅଛି, ଟିକେ ପଢ଼ାପଢ଼ି ଭଲସେ କରନ୍ତୁ, ଟିକେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରନ୍ତୁ। ଆଉ ଥରେ କହିଦେଉଛି, ଲାଷ୍ଟରେ according to answer key option B right answer ଥିଲା, ବଟ୍ ବାକି ଯାହା ଅଛି ଆପଣ ବୁଝିପାରୁଥିବେ। ଏଇଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣ ଯଦି ପାରିବେ ତ ଏଇ କ୍ୱେଶ୍ଚିନ୍ସକୁ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ମୁଁ ଇଂଲିଶର ଯାହା ବି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ ଜେଲ୍ ୱାର୍ଡର ଅଛି, ଡେଫିନେଟଲି ଆପଣଙ୍କ ସାମ୍ନାରେ ଆସିଯିବ।